ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି। ମାଲକାନଗିରିରେ ବିପୁଳ ପରିମାଣର ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ପୋଲିସର ପାଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବୋମା, କାର୍ବାଇନ୍, ଗନ୍ ପାଉଡର, 300ରୁ ଅଧିକ ରାଉଣ୍ଡର ଗୁଳିକୁ ମଧ୍ୟ ଜବତ କରାଯାଇଛି। ଗତ 15 ତାରିଖରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଗୋଇଗୁଡ଼ା ଗାଁରେ ମାଓବାଦୀଙ୍କ ବିରୋଧରେ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ BSF, CRPF, Odisha police, cobra, SOG, DVF ଏବଂ ଆନ୍ଧ୍ର ପୋଲିସର ମିଳିତ ସହଯୋଗ ମଧ୍ୟ ଥିଲା। ତେବେ ଏହି ଅପରେସନ ପରେ ପୋଲିସ ପାଇଁ ଆଉ ସବୁ କ'ଣ ଆହ୍ୱାନ ରହିଛି, କେମିତି ମାଓ ସଂଗଠନକୁ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ କରିହେବ, ସେ ନେଇ ନୂଆ ପୋଲିସ ଡିଜିଙ୍କ କ'ଣ ରହିବ ରଣକୌଶଳ, ଏପରି ତମାମ ପ୍ରଶ୍ନକୁ ନେଇ ଆଜି ଆଲୋଚନାର ପ୍ରସଙ୍ଗ ରହିଛି ଅପରେସନ ମାଓ। ଅପରେସନ ମାଓ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଆମ ସହିତ ସମାଜସେବୀ ଅଛନ୍ତି ପ୍ରହ୍ଲାଦ ସିଂ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। କେମିତି ଦେଖିବେ ଆଜିର ଏଇ ସଫଳତାକୁ? ପୋଲିସର ଏଭଳି ଯେଉଁ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି, ଏ ସଫଳତାକୁ ପ୍ରଥମେ କେମିତି ଦେଖିବେ?
ସଫଳତା ତ ନିଶ୍ଚୟ, ଏଥିରେ କିଛି କହିବାର ନାହିଁ। କିନ୍ତୁ କହିବାର କଥା ହେଲା, ଏ ସଫଳତାର ମୂଳ କାରଣ ହେଲା ଯେଉଁଟାକୁ ଦୀର୍ଘ ଦିନ ହେଲା ଆମେ ଏଇ ଷ୍ଟୁଡ଼ିଓ ହେଉ କି ବାହାରେ ହେଉ କି ସେମିନାରରେ ହେଉ ଆଲୋଚନା କରି ଆସୁଥିଲୁ, ଦ୍ୟାଟ୍ ସ୍ୱାଭିମାନ ଅଞ୍ଚଳ ବୋଲି ଯାହାକୁ ଆଜି କହୁଛ, ମାଲକାନଗିରି ଅଞ୍ଚଳ ବା ବିଚ୍ଛିନ୍ନାଞ୍ଚଳ ବୋଲି ଆଗେ ଆମେ ତାକୁ କହୁଥିଲୁ, ଆଲୋଚନାରେ ମଧ୍ୟ ସେୟା କୁହାହେଉଥିଲା, ବିଚ୍ଛିନ୍ନାଞ୍ଚଳ। ସେତେବେଳେ ସେଇ ଅଞ୍ଚଳ ଭିତରକୁ କୌଣସି ପ୍ରକାର ଆପ୍ରୋଚ୍ ନଥିଲା। That entire area was inaccessible. Police ଯିବାକୁ ସୁଯୋଗ ନଥିଲା, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନଥିଲା। ଆଜି ପର୍ଯ୍ୟନ୍ତ ଯେଉଁ ମାଓବାଦୀ ଏଇ ଆନ୍ଦୋଳନ ଚାଲିଛି, ମାଓବାଦୀ ଆନ୍ଦୋଳନଟା କାହିଁକି ସକ୍ସେସଫୁଲ ହେଉଥିଲା, ଲୋକମାନଙ୍କର କାହିଁକି ସମର୍ଥନ ଆସୁଥିଲା? ଲୋକମାନେ ବିଭିନ୍ନ ଦିଗରୁ ଡିପ୍ରାଇଭ୍ଡ ହେଉଥିଲେ। ରାସ୍ତା ନଥିଲା, ଘାଟ ନଥିଲା, ଔଷଧ ନଥିଲା, ସ୍ୱାସ୍ଥ୍ୟ ସେବା ନଥିଲା, ଶିକ୍ଷା ସେବା ନଥିଲା। ଏଇ ପ୍ରକାର ଯେଉଁ ସେବାରୁ ବଞ୍ଚିତ ହେଉଥିଲେ, ମାଓବାଦୀମାନଙ୍କୁ ନକ୍ସଲମାନେ ତାକୁ ମୋଟିଭେଟେଡ୍ କରିପାରୁଥିଲେ ସରକାରଙ୍କ ବିରୁଦ୍ଧରେ, ପୋଲିସ ବିରୁଦ୍ଧରେ। ପୋଲିସ ତ ତାଙ୍କର ମେନ୍ ଟାର୍ଗେଟ୍ ଥିଲା। କିନ୍ତୁ ବିଗତ କିଛି ବର୍ଷ ଧରି ସରକାର ପର୍ଟିକୁଲାରଲି ଏଇ ଯେଉଁ ଇଏ ହେଇଗଲା, ନଦୀ ଉପରେ, ଗୁରୁପ୍ରିୟା ନଦୀ ଉପରେ ହେଇଗଲା ସେତୁ ହେଇଗଲା, ତାପରେ ଯେଉଁ ରାସ୍ତାଘାଟ ହେଲା, ଏବେ ବର୍ଷକ ତଳେ ଯେଉଁ ଆଉ ଯେଉଁ ବିଚ୍ଛିନ୍ନାଞ୍ଚଳ ଥିଲା, ତା ଉପରେ କେତେ ଗୁଡ଼ିକ କେନାଲ ଇଏ କରିକିରି, ବ୍ରିଜ୍ କରିକିରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା। ଲୋକମାନେ ଜାଣିଲେ, ସେ ଅଞ୍ଚଳର ଯେଉଁ ଲୋକମାନେ ବିରୋଧ କରୁଥିଲେ ସେମାନେ ବୁଝିଲେ ଯେ ଡେଭଲପମେଣ୍ଟ ଆସିଲେ ସେମାନଙ୍କର ସୁବିଧା କ'ଣ ହେବ, ସେମାନେ କି ପ୍ରକାର ବେନିଫିଟେଡ଼ ହେଉଛନ୍ତି। ତେଣୁ ଆପଣମାନେ ଜାଣିଥିବେ, ଏଇ ଅପରେସନର ଜଷ୍ଟ ପୂର୍ବରୁ ମାଓବାଦୀମାନଙ୍କୁ ପିଟି ପିଟି ତାଙ୍କ ଗାଁ ଯେତେବେଳେ ରାସ୍ତା ଅବରୋଧ କଲେ, ରାସ୍ତା କନଷ୍ଟ୍ରକ୍ସନ ଚାଲିଥିଲା, ମାଓବାଦୀମାନେ ଯେତେବେଳେ ଅବରୋଧ କଲେ, ତାଙ୍କୁ ଗାଁ ଲୋକମାନେ ପିଟି ପିଟି ମାରିଦେଲେ ଗୋଟେ ମାଓବାଦୀକି। ଏପରି ଘଟଣା ଘଟିଛି। ତେଣୁ ଏତେବେଳେ ଯେଉଁ ଘଟଣା ଘଟିଲା ଏବଂ କିଛି ଦିନ ତଳେ, 3 ମାସ ତଳେ ଯେତେବେଳେ ମାଓବାଦୀମାନେ ଏହା ସତ୍ତ୍ୱେ, ଏ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ଚାଲୁଥିବା ସତ୍ତ୍ୱେ ଯେତେବେଳେ ସେମାନେ ଆସିକରି ଯେଉଁ ପ୍ରକାର ଗଣ୍ଡଗୋଳ କଲେ, ରକ୍ତ ଇଏ କଲେ, ହତ୍ୟାକାଣ୍ଡ ଘଟେଇଲେ, ଏସବୁ କଥା ଘଟେଇଲେ, ପୋଲିସର ଇନଫର୍ମର କହିକିରି ଘଟେଇଲେ, ସେତେବେଳେ ପୋଲିସ, ଓଡ଼ିଶା ପୋଲିସ ଉପଯୁକ୍ତ ଭାବରେ ପ୍ଲାନ୍ କଲା କି ପ୍ରକାର ଭାବରେ, ଏବେ ତ ସବୁ ସୁବିଧା ଆସିଲା, କି ପ୍ରକାର ଭାବରେ ତାଙ୍କୁ ଇଏ କରାଯାଇପାରିବ, ଅଟକାଯାଇପାରିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସେଥିଲାଗି ଆନ୍ଧ୍ର ପୋଲିସ, ବିଏସ୍ଏଫ୍, ସିଆରପିଏଫ୍ ଏବଂ ଓଡ଼ିଶା ପୋଲିସ ସମସ୍ତକୁ ଏକତ୍ର କରି ଗୋଟେ ସମନ୍ୱୟ ରକ୍ଷା କରି ଓଡ଼ିଶା ପୋଲିସ ନେତୃତ୍ୱରେ ଏଇ ଯେଉଁ ଅପରେସନ ମାଥିଲି ଥାନା ଏବଂ ସେ ଅଞ୍ଚଳରେ ଏବଂ ବିଚ୍ଛିନ୍ନାଞ୍ଚଳ ଯାହାକୁ ଆମେ କହୁଛେ, ଏଇ ଅଞ୍ଚଳରେ ଯେଉଁ ପ୍ରକାର ଇଏ ହେଲା, ନକ୍ସଲ ବିରୁଦ୍ଧରେ ଯେଉଁ ଆୟୋଜନ ହେଲା, ତାଙ୍କ ବିରୁଦ୍ଧରେ ଯେଉଁ ରେଡ୍ ହେଲା ଏବଂ ଇଏ ହେଲା, ତେଣୁ ପୋଲିସକୁ ସଫଳ ମିଳିଛି ଏବଂ ଏ ସଫଳକୁ ଆହୁରି ତ୍ୱରାନ୍ୱିତ କରିବା ଲାଗି ଆଉ ଯେଉଁ ଅଞ୍ଚଳରେ ସବୁ ଏ ପ୍ରକାର ଘଟଣା ଘଟେ, ଯେଉଁ ଦେଇକରି ସେମାନେ ଆନ୍ଧ୍ର ଅଞ୍ଚଳରୁ ଆସୁଛନ୍ତି ଓଡ଼ିଶା ଭିତରେ, କାହିଁକିନା ମୋଷ୍ଟଲି ଏ ଯେଉଁ ସ୍ୱାଭିମାନ ଅଞ୍ଚଳକୁ ସେମାନେ ରହୁଥିଲେ ତା ଭିତରେ ଏବଂ ବାହାରୁ ଆସୁଥିଲେ, ଆନ୍ଧ୍ରପ୍ରଦେଶରୁ ଆଡ଼ୁ ଆସୁଥିଲେ। ତେଣୁ ତାକୁ ଅଟକେଇବାକୁ କ'ଣ ପଦକ୍ଷେପ ନିଆଯାଇପାରିବ, ପୋଲିସ ସେଥିରେ ସେ ବିଷୟରେ ମଧ୍ୟ ଉପଯୁକ୍ତ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ତାହେଲେ ସଫଳ ହେବ। ଏବଂ ତା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ମଧ୍ୟ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ସେ ଡେଭଲପମେଣ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ ଏବଂ ବିଏସ୍ଏଫ୍ ର ଯେଉଁ କ୍ୟାମ୍ପ ସବୁ ଅଛି ବିଭିନ୍ନ ଜାଗାରେ ସେନ୍ସିଟିଭ୍ ପ୍ଲେସ୍ରେ, ସେ କ୍ୟାମ୍ପକୁ କଣ୍ଟିନ୍ୟୁ କରାଯାଉ କିଛି ଦିନ। ତା ନହେଲେ ଲୋକମାନଙ୍କ ମନରୁ ଭୟ ଯିବନି। ଲୋକମାନେ ଯେଉଁ ପ୍ରକାର ନକ୍ସଲମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି, ସେ ସ୍ୱର ଉତ୍ତୋଳନଟା ରହିବନି।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କେମିତି ଦେଖିବେ ଏବଂ ମତ କ'ଣ ରହିବ? ପ୍ରକୃତରେ ଏଇ ଅପରେସନ ପରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି, ଗୋଟେ ଆହ୍ୱାନ ରହିବ କି ଆଗାମୀ ଦିନରେ?
ନାଇଁ, ଏଇ ଅପରେସନ୍ ତ ହେଲା, ଆପଣ ଜାଣୁଛନ୍ତି, ମୁଁ ଜାଣୁଛି, ସାର୍ ବି କହିଲେ ଏବଂ ସମ୍ବାଦପତ୍ର ଏବଂ ବହୁତ ଆପଣଙ୍କ ପରି ଟିଭି ଚ୍ୟାନେଲ ୟାର ବହୁଳ ପ୍ରସାର କରିଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ମାଧ୍ୟମରେ ମୁଁ ତ ଓଡ଼ିଶା ପୋଲିସକି ନିଶ୍ଚୟ ଧନ୍ୟବାଦ ଜଣାଇବି ଏବଂ ଯେଉଁ ଏସ୍ପି ମହୋଦୟ, ଯେଉଁ କର୍ମଚାରୀମାନେ, ଯେଉଁ ପାରାମିଲିଟାରୀର ଅନ୍ୟାନ୍ୟ ଯେଉଁ ହେଡ଼୍ ସବୁ ସେଠି ଅଛନ୍ତି, କାମ କରୁଛନ୍ତି ରହିକିରି, ଯାଇକିରି ଫେରି ଆସିବା ଲୋକ ନୁହେଁ, ଯିଏ ରହିକିରି କାମ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଇବି। କାରଣ ଏଇସବୁ ଯେଉଁ କଥା ଆପଣ ଯେଉଁଥିପାଇଁ ବର୍ତ୍ତମାନ ଡିଜି ପୋଲିସ ମହୋଦୟ ସେଠି ପ୍ରେସ୍ କନଫରେନ୍ସ କରିକିରି ଆପଣ ଯେଉଁଗୁଡ଼ାକ ସବୁ ଫଟୋ ଦେଖାଉଛନ୍ତି ଯେ ଏତେ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହେଲା ବୋଲି କୁହାଯାଉଛି ଏବଂ ଡିଜି ପୋଲିସ କହିଲେ ଯେ ବୋଧହୁଏ ଭାରତବର୍ଷରେ ୟାଠୁ ବେଶୀ କେଉଁଠି ଅସ୍ତ୍ରଶସ୍ତ୍ର ଜବତ ହେଇଛି କି ନାହିଁ, ବୋଧହୁଏ ହେଇନି, ଏଇ କଥା ସେ କହିଲେ। ମୁଁ କିନ୍ତୁ ମୋର ଗୋଟିଏ କଥା ଅଛି କହିବାକୁ। ଦେଖନ୍ତୁ, ଯେତେବେଳେ 2008 ମସିହାରେ ଯେତେବେଳେ ନୟାଗଡ଼ରେ ତାଙ୍କର ପୁଲିସ ଟ୍ରେନିଂ ସ୍କୁଲକୁ ଆକ୍ରମଣ କରାଯାଇଥିଲା, ଯେଉଁଠିକି 13 ଜଣ ଲୋକ ମରିଥିଲେ, ଇନକ୍ଲୁଡ଼ିଂ ୱାନ୍ ସିଭିଲିଆନ, ସେଇଠି ଯେଉଁ ଶହ ଶହ ସଂଖ୍ୟାରେ ଆର୍ମ ସବୁ ଲୁଟ୍ ହେଇଥିଲା, ସେ ଆର୍ମ ସବୁ ଗଲା କୁଆଡ଼େ? ସେଠୁ ତା ଆଗରୁ 2004 ମସିହାରେ କୋରାପୁଟର ଯେଉଁ ରିଜର୍ଭ ପୁଲିସ ଲାଇନ୍, ତା ଭିତରେ ଯେଉଁ ପୁଲିସର ଯେଉଁ ଅସ୍ତ୍ରାଗାର ଥିଲା, ତାକୁ ବି ମାଓବାଦୀମାନେ ଲୁଟ୍ କରିଥିଲେ। ତାପରେ ଆପଣଙ୍କୁ କହି ରଖେ, ଯେଉଁ ଆମର ଯେଉଁ ଦାମନଯୋଡ଼ିରେ ଯେଉଁ ସିଆଇଏସ୍ଏଫ୍ର ଯବାନମାନେ ଥିଲେ ଏବଂ ତାଙ୍କର ଅସ୍ତ୍ରାଗାରକୁ ସେଠି ସିଆଇଏସ୍ଏଫ୍ର ଯବାନମାନଙ୍କୁ ପ୍ରାୟ 10 ଜଣଙ୍କୁ ମାରିଦେଲେ, ମାରିଦେଇକିରି ସେ ଅସ୍ତ୍ରଶସ୍ତ୍ର ସବୁ ଲୁଟ୍ କରି ନେଇଥିଲେ। ଏମିତି ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମାଓବାଦୀମାନେ ଅନ୍ତତଃ ଓଡ଼ିଶାରୁ ନେଇଛନ୍ତି। ଆଉ କେଉଁଠି ତ କ'ଣ କରିଥିବେ ନିଶ୍ଚୟ, ତାର ଡିଟେଲ ହିସାବ ମୋ ପାଖରେ ନାହିଁ, କିନ୍ତୁ ଓଡ଼ିଶାରୁ କରିଛନ୍ତି। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ନୟାଗଡ଼ର ଆର୍ମରି ଯେତେବେଳେ ଲୁଟ୍ ହେଇଗଲା, ଲୁଟ୍ ହେଇଗଲା ପରେ ଭୁବନେଶ୍ୱରରୁ ପ୍ରମୋଦ ଶତପଥୀଙ୍କ ନେତୃତ୍ୱରେ ଗୋଟେ ପୁଲିସ ଦଳ, 17 ଜଣିଆ ପୁଲିସ ଦଳ, ସେ ଯାଇକିରି ଗସମାରେ ସେମାନଙ୍କ ସହିତ ଏନକାଉଣ୍ଟର ସେଠି ସାମ୍ନାସାମ୍ନି ହେଇଥିଲେ ଏବଂ ଇଏ ସମସ୍ତେ ସେଠି ଶହୀଦ ହେଇଗଲେ। ଏବଂ ତାପରେ ଓଡ଼ିଶା ପୁଲିସର ସବୁ ଯେଉଁ କର୍ମଚାରୀମାନେ ସେ ପାହାଡ଼କୁ ଘେରିଥିଲେ। ସକାଳ ହେଇଗଲା, ରାତି ସଞ୍ଜ ହେଇଗଲା, ଆଉ ଅପରେସନ କରିପାରିଲେନି, ଘେରାଉ କରିକି ରହିଲେ। ତା ପରଦିନ ସକାଳେ ଏମାନେ ଯେତେବେଳେ ତା ଭିତରେ ପ୍ରବେଶ କରିକିରି ଖୋଜନ୍ତି, କୁଆଡ଼େ ଗଲେ ମାଓବାଦୀ, କୁଆଡ଼େ ଗଲା ଅସ୍ତ୍ରଶସ୍ତ୍ର, ଏକୁ କିଛି ମିଳିଲାନି, କିଛି ମିଳିଲାନି। ତାର ଏକମାତ୍ର ଗଲା କୁଆଡ଼େ? ସେମାନେ କ'ଣ କୁଆଡ଼େ ଶୂନ୍ୟରେ ଉଡ଼ିଗଲେ ନା, ସେଇ ଯେଉଁ ଅସ୍ତ୍ରଶସ୍ତ୍ରକୁ ସେ ମାଟିରେ ପୋତି ପକେଇଥିଲେ ସେଇଠି ଏବଂ ପରବର୍ତ୍ତୀ କାଳରେ ସେ ତାକୁ ନେଇକିରି ଅନ୍ୟ ଆଡ଼େ ବ୍ୟବହାର କଲେ। ସେଇ ଯେଉଁ ମାଟି ଖୋଳିକିରି ବର୍ତ୍ତମାନ ଓଡ଼ିଶା ପୁଲିସ ପାଇଁ ଯେଉଁ ସଫଳତା ମିଳିଛି, ଯେଉଁ ସେ କୁହାହେଉଛି ଡମ୍ପ କରିଥିଲେ, ଡିଜି ପୁଲିସ ବାରମ୍ବାର କରି ସେ ଶବ୍ଦଟି କହୁଥିଲେ ଯେ ଆମ ଭାଷାରେ ଆମେ କହୁଛେ ଡମ୍ପ କରାହେଇଥିଲା, ଡମ୍ପ କରାହେଇଥିଲା ମାନେ ଲୁଚେଇ ରଖାହେଇଥିଲା, ପୋତି ପକାଯାଇଥିଲା। ସେଇ ଯେଉଁ ପ୍ରକାର ଘଟଣାଟି ମାଓବାଦୀ ସେଇ ଯେଉଁ ତାଙ୍କ ଟ୍ରେଡ୍ ସିକ୍ରେଟ୍ ବା ସେଇ ଯେଉଁ କାଇଦା, ତାକୁ ମାଓବାଦୀମାନେ ସବୁବେଳେ ଆପଣାନ୍ତି। ସେମାନେ ଅସ୍ତ୍ରଶସ୍ତ୍ରକୁ ଯେଉଁଟା ଲୁଟ୍ କରନ୍ତି, ତାକୁ ନେଇକରି ମାଟି ତଳେ ପୋତି ଦିଅନ୍ତି ବା ଲୁଚେଇ ଦିଅନ୍ତି। ଆମେ ତ ଜାଣିଛୁ, ମୁଁ ଭଲ ଭାବରେ ଜାଣେ, ମୁଁ କେତେ ବି ବନ୍ଧୁକ ଜବତ କରିଛି। ଅନେକ ସମୟରେ ଆପଣ ଦେଖିବେ ମଫସଲ ଅଞ୍ଚଳରେ, ଏଇ ଯେଉଁ ମାଓବାଦୀ ଅଧିବାସିତ ଅଞ୍ଚଳରେ ଗଛ ଉପରେ ବନ୍ଧୁକ ଲୁଚେଇକି ରଖନ୍ତି, ଗଛ ଉପରେ, ବଡ଼ ବଡ଼ ଉଚ୍ଚା ଉଚ୍ଚା ଗଛ ଉପରେ ବନ୍ଧୁକକୁ ଲୁଚେଇକି ରଖନ୍ତି।
ତାକୁ ସବୁ ଖୋଜିକିରି ପ୍ରଚୁର ପରିମାଣରେ ଏଇ ଯେଉଁ ଅସ୍ତ୍ରଶସ୍ତ୍ର ପୁଲିସ କର୍ମଚାରୀମାନେ ଜବତ କରିଛନ୍ତି, ମୁଁ ତାଙ୍କୁ ଆଉ ଥରେ ବଧେଇ ଜଣେଇବି, ତାଙ୍କୁ ଧନ୍ୟବାଦ ଜଣେଇବି। ଏବଂ ୟା ଫଳରେ ସାର୍ ଯେଉଁ କଥା ଗୁଡ଼ିକ କହିଲେ, ଯେଉଁ ପୁଲିସ କର୍ମଚାରୀମାନେ ସେଇ ବିଚ୍ଛିନ୍ନାଞ୍ଚଳରେ ବା ଆପଣ ସ୍ୱାଭିମାନ ଅଞ୍ଚଳ ବୋଲି ଆଜିକାଲି ଯାହାକୁ କୁହାଯାଉଛି, ସେ ସ୍ୱାଭିମାନ ଅଞ୍ଚଳର ଦ୍ରୁତ ପ୍ରଗତିର ଆବଶ୍ୟକତା ରହିଛି। ଓଡ଼ିଶା ପୁଲିସର ସୁନାମରେ ଆଉ ଗୋଟିଏ ଗୋଟିଏ ପର ଯୋଡ଼ିବା ଲାଗି ଆଉ ଯାହା ଯିଏ ଯାହା କହୁ ପଛେ, ମୋର ମତ ହେଉଛି ସେଇଠି ଦ୍ରୁତ ପ୍ରଗତିର ଆବଶ୍ୟକତା ରହିଛି। ଯେମିତି ବିଏସ୍ଏଫ୍ ଯବାନମାନେ 26 ଜାନୁଆରୀ ଦିନ ସେଠି ପତାକା ଉତ୍ତୋଳନ କରି ସ୍ଥାନୀୟ ଲୋକମାନଙ୍କୁ ଲଡ଼ୁ ବାଣ୍ଟିଥିବାର ଦୃଶ୍ୟ ସବୁ ଟେଲିଭିଜନ ପ୍ରଚାର କରିଥିଲେ, ସେମିତି ପୁଲିସ କର୍ମଚାରୀମାନେ ଟିକେ ପୁଲିସ କର୍ମଚାରୀମାନେ ସାଧାରଣ ଲୋକମାନଙ୍କର ନିକଟତର, ଆହୁରି ନିକଟତର ହେବାର ଆବଶ୍ୟକତା ରହିଛି।
ଯେଉଁଭଳି ଭାବରେ ମାଓବାଦୀମାନେ ତାଙ୍କର ସ୍ଥିତି ଜାହିର କରୁଛନ୍ତି। ନିହାତି ଭାବରେ ଯେଉଁଭଳି ଭାବରେ ମାଓବାଦୀମାନେ ବିଭିନ୍ନ ବିକାଶମୂଳକ କାମକୁ ମଧ୍ୟ ବିରୋଧ କରୁଛନ୍ତି ବିଚ୍ଛିନ୍ନାଞ୍ଚଳରେ, ସ୍ୱାଭିମାନ ଅଞ୍ଚଳରେ, ନିହାତି ଭାବରେ ସେ ସମ୍ପର୍କରେ ଆହୁରି ଆଲୋଚନା କରିବା। ଶ୍ରୀଯୁକ୍ତ ସିଂ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ ଚିତ୍ର ଦେଖୁଥିଲେ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ଏ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ କେତେ ବଡ଼ ଅପରେସନ ହେଇଥିଲା ଆଉ କେତେ ବଡ଼ ସଫଳତା ମିଳିଛି ପୋଲିସକୁ। ଏ ସଫଳତାକୁ ନେଇକି ଆପଣଙ୍କର ପ୍ରଥମେ ମତ ଜାଣିବା ପାଇଁ ଚାହିଁବି, ତାପରେ ଆମେ ଆଲୋଚନା କରିବା।
ଶୁଣନ୍ତୁ, ମୁଁ ଏକୁ ସଫଳତା କି ବିଫଳତା ବୋଲି କହୁନି, ସେ ଦୃଷ୍ଟିରେ ମୁଁ ଦେଖେ ନାହିଁ। କାରଣ ଏଠି ଯେଉଁ ଏନକାଉଣ୍ଟରରେ ଯେଉଁ ପୋଲିସ ଯବାନ ମରୁଛନ୍ତି, ବିଏସ୍ଏଫ୍ ହୁଅନ୍ତୁ, କୋବ୍ରା ହୁଅନ୍ତୁ, ଓଡ଼ିଶା ପୋଲିସରେ ହୁଅନ୍ତୁ, ସେ ବି ଆମରି ଲୋକ। ଯାହାଙ୍କୁ ଆମେ ମାଓବାଦୀ କହିକିରି ମାରୁଛୁ, ସେ ବି ଆମରି ଲୋକ। ଇଏ ଦୁଇ ଜଣଙ୍କର କ୍ରସ୍ ଫାୟାରିଂରେ ଯେଉଁ ସାଧାରଣ ଲୋକ ମରୁଛନ୍ତି, ସେ ବି ଆମରି ଲୋକ। କିନ୍ତୁ ଇଏ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ନିର୍ଭର କରେ ଗୋଟେ ସାମାଜିକ ପରିବର୍ତ୍ତନ, ଗୋଟେ ଅର୍ଥନୈତିକ ପରିବର୍ତ୍ତନ ଆଉ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଉପରେ। ନହେଲେ ସେପଟେ ଗୋଟେ ବିଗିଡ଼ି ଯାଉଥିବା ବ୍ୟବସ୍ଥା, ଏପଟେ ଆମେ ତା ଉପରେ ପୋଲିସ ଫୋର୍ସକୁ ତାଙ୍କ ଜୀବନକୁ ବାଜି ଲଗାଇକିରି ସେଠି ରଖିବୁ ଯେ ତାଙ୍କ ସାଙ୍ଗରେ ଲଢ଼େଇ କର। ଯେଉଁମାନେ ଏ କାମରେ ରାଷ୍ଟ୍ର ପାଇଁ କାମ କରୁଛନ୍ତି, ତାଙ୍କୁ ମୁଁ ସଲାମ ଠୁକୁଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଇଏ ସମସ୍ୟାର ସ୍ଥାୟୀ ସମାଧାନ କ'ଣ? ମୁଁ ଆପଣଙ୍କୁ ଟିକେ ଇତିହାସକୁ ନେଇଯାଏ ଯେ ଯେତେବେଳେ 50 ଦଶକରେ ସେଇ କୋରାପୁଟ ଜିଲ୍ଲାରେ ଜମିଜମା ସଂକ୍ରାନ୍ତରେ ନକ୍ସଲ ଆନ୍ଦୋଳନ ବ୍ୟାପକ ହେଉଥିଲା, ତ ଆନ୍ଧ୍ରରେ ଯେତେବେଳେ ସେ ଆନ୍ଦୋଳନ ବ୍ୟାପକ ହେଉଥିଲା, ଗୋଟେ ଆଚାର୍ଯ୍ୟ ବିନୋବା ଭାବେ ବୋଲି ଗୋଟେ ସମ୍ପୂର୍ଣ୍ଣ ନିରସ୍ତ୍ର ଲୋକ ବାହାରିଲା, ଯିଏ ଗାଁରେ ଗାଁରେ ବୁଲିକରି ଜମି ଭିକ ମାଗିଲା। ଯେଉଁ ଲୋକର ଝୁଲାରେ ସାରା ଭାରତବର୍ଷର ଲୋକେ, ଯେଉଁ ଦେଶର ସଂସ୍କୃତି କହେ ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ର ମେଦିନୀ, ସେଇ ଦେଶରେ ସେ ଲୋକର ଝୋଲାରେ 40 ଲକ୍ଷ ଏକର ଜମି ପଡ଼ିଲା ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ। କୋରାପୁଟ ଜିଲ୍ଲାରେ ଅନ୍ତତଃ ପକ୍ଷରେ 50 ଦଶକରେ ଇଏ ସମସ୍ୟାର ଗୋଟେ ଏକ ପ୍ରକାର ସମାଧାନ ହେଇଯାଇଥିଲା। ପୁଣି ତାପରେ ଇଏ ଯେଉଁ ସାମାଜିକ ଆଉ ଆର୍ଥିକ ବୈଷମ୍ୟ, ଶୋଷଣ, ତ ଇଏ ପୁଣି ନୂଆ ନୂଆ ସମସ୍ୟାକୁ ସେଠି ଜନ୍ମ ଦେଲା। ଯେଉଁଟାକୁ କହୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥାଟା କହୁଥିଲେ, ଆଗରୁ ଗୁଡ଼ିଏ ଅଞ୍ଚଳ ଇନ୍ଆକ୍ସେସେବୁଲ୍ ହେଇକି ରହିଥିଲା, ଯାହା ଭିତରକୁ ଗୋଟେ ବିକାଶର ଛାୟା ବି ପ୍ରବେଶ କରିପାରୁନଥିଲା। ଆ ଭିତରେ ଅନେକ ବିକାଶମୂଳକ କାର୍ଯ୍ୟ ହେଉଛି, କିନ୍ତୁ ସେ ବିକାଶମୂଳକ କାର୍ଯ୍ୟ ପାଇଁ ଆମେ ଯେତିକି ଏଠୁ ଯାଉଛି ରିସୋର୍ସେସ୍, ସେଗୁଡ଼ାକ ଯଦି ଶତକଡ଼ା 100% ସେଠି ବିନିଯୋଗ ହୁଅନ୍ତା, ତ ଲୋକଙ୍କ ମନରେ ସେମିତି କିଛି ଆସ୍ଥା ଆସିଛି ବୋଲି କିଛି ଦିନ ତଳେ ସେମାନେ ତ ମାଓବାଦୀମାନଙ୍କୁ ଘଉଡ଼େଇଲେ।
ପହଞ୍ଚି ପାରନ୍ତା। ମାଓବାଦୀଙ୍କୁ
ତ ମାଓବାଦୀଟି କିଏ? ମାଓବାଦଟା ଖରାପ ନୁହେଁ। ମାଓବାଦଟା କ'ଣ? Gandhism plus violence is Maoism, Maoism minus violence is nearer to Gandhism, ଯେଉଁଟାକୁ ଆମେ ପଲିଟିକାଲ ସାଇନ୍ସରେ ଆମେ ପଢ଼ୁ। ତେଣୁ ଇଏ ସମସ୍ତ ଦାରିଦ୍ର୍ୟ ଦୂରୀକରଣ ଠାରୁ ଆରମ୍ଭ କରି, ସାମାଜିକ ନିରାପତ୍ତା ଠାରୁ ଆରମ୍ଭ କରି, ଲୋକ ମନରେ ଆସ୍ଥା ବିଶ୍ୱାସ ଜମାଇବା ପର୍ଯ୍ୟନ୍ତ ଏଗୁଡ଼ାକ ଯଦି ହେବ, ତାହେଲେ ସେ ସମସ୍ୟା ଆଉ ରହିବନି। ଦ୍ୱିତୀୟ କଥାଟା ହେଲା, ଯେଉଁ କଥାଟା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ କଥାଟା କହୁଥିଲେ, ତ ଖାଲି ସେତିକି ନୁହେଁ, ଯେତେବେଳେ ଗୋଟାଏ ସମୟରେ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଗୋଟେ ହମଲା ହେଇଥିଲା, ସେଠି ଯେଉଁ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇଥିଲା, ସେ ବିସ୍ଫୋରକ ସାମଗ୍ରୀ ଓଡ଼ିଶାରୁ ଯାଇଥିଲା। ସେ ବିସ୍ଫୋରକ ସାମଗ୍ରୀ ଓଡ଼ିଶାରୁ କେଉଁଠି ଯାଇଥିଲା ନା ସେଇ ମାଲକାନଗିରି ଜିଲ୍ଲାରୁ ଯାଇଥିଲା। ଯେଉଁ ସାମଗ୍ରୀ ରଖାହେଇଥିଲା ପାହାଡ଼ ଫଟେଇକିରି କରିବା ପାଇଁ, କେନାଲ ଖୋଳିବା ପାଇଁ, ସେଇ ସାମଗ୍ରୀକି ବ୍ୟବହାର କରାଗଲା ସେଠି ଚନ୍ଦ୍ରବାବୁ ନାଇଡୁଙ୍କ ପାଖରେ। ତାକୁ ଦେଲା କିଏ? ସେ ତାଙ୍କ ପାଖରେ ଏ ଜିନିଷ ପହଞ୍ଚିଲା କେମିତି? ତ ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେଉଛି, ତ ବର୍ତ୍ତମାନ ସରକାର ସେଟାକୁ, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ତାରି ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ମୋର ଯେତିକି ମନେ ହୁଏ। ସେମାନଙ୍କର ଯେଉଁ ସୋର୍ସ ଅଫ୍ ଫଣ୍ଡିଂ, ସେ ସୋର୍ସ ଅଫ୍ ଫଣ୍ଡିଂଟାକୁ ସ୍କୁଇଜ୍ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ଉଦ୍ୟମ ଯଦି ସଫଳ ହେବ, ସେ ଉଦ୍ୟମ ସଫଳ କରିବାରେ ସବୁଠୁ ବଡ଼ ଭୂମିକାଟା ରହିବ ଗଞ୍ଜେଇ ଚାଷ ବନ୍ଦ କରିବା। ଯେପର୍ଯ୍ୟନ୍ତ ଗଞ୍ଜେଇ ବ୍ୟବସାୟ ଚାଲୁଥିବ, ଯେପର୍ଯ୍ୟନ୍ତ ମଦ ବ୍ୟବସାୟ ଚାଲୁଥିବ, ମଦ ବ୍ୟବସାୟ ଚାଲୁଥିବ, ସେ ପର୍ଯ୍ୟନ୍ତ ଇଏ ସମସ୍ୟା ଗୁଡ଼ିକ ଲାଗିକି ରହିଥିବ।
ଅର୍ଥ ଯୋଉ ବାଟରେ ଆସୁଛି ସେଇଟାକୁ ବନ୍ଦ କରିଦେଲେ
କିଛି ମାଓବାଦୀଙ୍କୁ ମାରିଲା ପରେ ଆଉ ନୂଆ ନୂଆ ମାଓବାଦୀ ବି ଜନ୍ମ ହେଉଛନ୍ତି। ତେଣୁ କେମିତି ମୂଳରୁ ଏମାନେ ଜନ୍ମ ନ ହେବେ ଆଉ ଏ ଯେଉଁ ଶୋଷଣ ବ୍ୟବସ୍ଥାଟା ଅଛି, ଶୋଷଣ ବ୍ୟବସ୍ଥାଟା ଲୋପ ପାଇବ, ତା ଉପରେ ସରକାର ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ଆଉ ସବୁ ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ବେଶୀ ଗୁରୁତ୍ୱ ଦେବା ଦରକାର। ଅନେକ ପୋଲିସ ଅଫିସର, ଅନେକ ଭଲ IAS officer ବି ଅଛନ୍ତି, ଅନ୍ୟ ଅନ୍ୟ ସରକାରୀ କ୍ଷେତ୍ରରେ କାମ କରୁଥିବା ଲୋକ, ଅନେକ ଲୋକପ୍ରତିନିଧି, ସ୍ଥାନୀୟ ଲୋକପ୍ରତିନିଧି ବି ଏ କ୍ଷେତ୍ରରେ ମୁଁ ଜାଣେ ବହୁତ ସଚେତନ ହେଇକରି କାମ କରନ୍ତି। ଏମିତି ଯେ ଯେଉଁମାନଙ୍କର ଏକଦମ ମାଓଇଷ୍ଟଙ୍କ କ୍ୟାମ୍ପ ପର୍ଯ୍ୟନ୍ତ ବି ଆକ୍ସେସ୍ ଥାଏ, କିନ୍ତୁ ତାଙ୍କ ଉପରେ ମାଓବାଲା କେବେ କେବେ ହମଲା କରନ୍ତି ନାହିଁ।
ନିହାତି ଭାବରେ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯଦି ଆମେ ଦେଖିବା ଏଇ ଅପରେସନ ପରେ ଆଗକୁ ଆହୁରି ମୋତେ ପୋଲିସକୁ ଗୋଟେ ଆହୁରି ସଜାଗ ହେବାକୁ ପଡ଼ିବ କି? କାହିଁକି ନା ସେମାନେ ମଧ୍ୟ ବର୍ତ୍ତମାନ ସଜାଗ ହେଇସାରିଥିବେ, ଯେଉଁମାନେ ଛତ୍ରଭଙ୍ଗ ଦେଇଛନ୍ତି, ଯେଉଁ ମାଓବାଦୀମାନେ ବର୍ତ୍ତମାନ ଯାହା କୁହାଯାଉଥିଲା 7ଟି ଅଞ୍ଚଳ ମାଓ ଅଞ୍ଚଳ ବର୍ତ୍ତମାନ ପୋଲିସ କବ୍ଜାକୁ ଆସିଛି, ବର୍ତ୍ତମାନ ସେଇ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ବେଶୀ ସଜାଗ ହେବେ କି ସେଇ ଅଞ୍ଚଳର ମାଓବାଦୀମାନେ? ପୋଲିସ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଆଉ ସଜାଗ ହେବାର ଆବଶ୍ୟକତା।
ନାଇଁ, ମୁଁ କହୁଛି ଚ୍ୟାଲେଞ୍ଜ ତ ନିଶ୍ଚୟ ରହିବ। ଆମେ ଯେତେବେଳେ ମାଓଜିମ୍ ସମ୍ପର୍କରେ ଆଲୋଚନା କରିବା ଏବଂ ଏହାର ପ୍ରଭାବ, ଯେଉଁଟା ଘଟଣାଟା ଘଟିଲା ଆଜି, ଏବେ ଯେଉଁ ଘଟଣା ଘଟିଛି ତାର ଭବିଷ୍ୟତଟା କ'ଣ ରହିବ ଯେତେବେଳେ ଆଲୋଚନା କରିବା, ଏଥିସହିତ ମଧ୍ୟ ଆମର ନେବରିଂ ଷ୍ଟେଟ୍ରେ କି ପ୍ରକାର ବ୍ୟବସ୍ଥା ଅଛି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବରିଂ ଷ୍ଟେଟ୍ରେ ଚାଲିଛି ଏବଂ ତାର ପ୍ରଭାବ କ'ଣ ଅଛି, ଆମ ଉପରେ କ'ଣ ପଡ଼ୁଛି ଏବଂ ଏସବୁ କାର୍ଯ୍ୟକୁ ମଧ୍ୟ ଦେଖିବାକୁ ପଡ଼ିବ। କାହିଁକିନା ଯେତେବେଳେ ଆମେ ଭବିଷ୍ୟତ କଥା ଚିନ୍ତା କରିବା, ମାଲକାନଗିରିର ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି, ଏଇଟା ତିନିଟା ଷ୍ଟେଟ୍କୁ ଇଏ କରୁଛି, କନେକ୍ଟ କରୁଛି। ଗୋଟିଏ ପଟେ ଆନ୍ଧ୍ର ରହିଛି, ଗୋଟିଏ ପଟେ ଛତିଶଗଡ଼ ରହିଛି।
ଛତିଶଗଡ଼।
ଏବଂ କେବଳ ସେୟା ନୁହଁ, ଏ ଯେଉଁ ଗୁଡ଼ିକ କନେକ୍ଟ କରିଛି ତାଙ୍କର ଜିଲ୍ଲା, ଛତିଶଗଡ଼ର ଜିଲ୍ଲା ଏବଂ ଆନ୍ଧ୍ରର ଜିଲ୍ଲା, ସେ ସବୁ ଜିଲ୍ଲା ମାଓ ଅଧ୍ୟୁଷିତ ଏବଂ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଯାହାକୁ କୁହନ୍ତି। ଏସବୁ ଅଞ୍ଚଳରେ ସେ ଯେଉଁ ଦଳ କାମ କରୁଛନ୍ତି, ମାଓ ଦଳ ଯାହାକୁ କହନ୍ତି, ଆଁ?
ସଂଗଠନ। ମାଓ ସଂଗଠନ ଯୋଉ
ମାଓ ସଂଗଠନ ଯେଉଁ କାର୍ଯ୍ୟ କରୁଛି, ସେ ସଂଗଠନ କେତେ ଦୂର ଇଏ କରୁଛି, ରିଆକ୍ଟ କରୁଛି ଏବଂ କେତେ ଦୂର ରିଅର୍ଗାନାଇଜ ହେଉଛି, ତା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିବା ଦରକାର। ଆମର ଯଦି ଉପଯୁକ୍ତ ଖବର ସଂଗ୍ରହ ନ ହୁଏ, ଏଭ୍ରିଥିଙ୍ଗ ଗୋଟେ ଅପରେସନ, ସେ ଆର୍ମି ଅପରେସନ ହଉ କି ମାଓ ଅପରେସନ ହଉ, ସବୁ ଅପରେସନଟା ସଫଳତା ନିର୍ଭର କରେ ଆମର ଉପଯୁକ୍ତ ଇଣ୍ଟେଲିଜେନ୍ସ ଉପରେ, ଗୁଇନ୍ଦା ବିଭାଗର ଖବର ଉପରେ ନିର୍ଭର କରେ।
ଗୁଇନ୍ଦା।
ଆମେ କେମିତି ଡେଭଲପ କରୁଛେ ଆମର ସୋର୍ସ, ତାକୁ ଆମେ ସୋର୍ସ କହୁ, ସୋର୍ସ କେମିତି ଡେଭଲପ କରିଛେ, ଆମେ କେମିତି ଖବର ପାଉଛେ, କେତେ କରେକ୍ଟ ଖବର ପାଉଛେ ଏବଂ କେତେ ଚଞ୍ଚଳ ଖବରକୁ ଆମେ କାର୍ଯ୍ୟକାରୀ କରୁଛେ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛେ, ୟା ଉପରେ ସଫଳତା ନିର୍ଭର କରେ। ବର୍ତ୍ତମାନ ଏ ଘଟଣା ଘଟିଲା, ଆପଣ କହିବା ମୁତାବକ ଗୋଟିଏ କଥା ଏହା ସତ୍ୟ ଯେ ନିଶ୍ଚିତ ଭାବରେ ମାଓବାଦୀମାନେ ରିଆକ୍ଟ କରିବେ। ବର୍ତ୍ତମାନ ସେମାନେ ସେଇ ଅଞ୍ଚଳରେ, ଯେଉଁ ଅଞ୍ଚଳରେ BSF ମାନେ ଅଛନ୍ତି ଏବଂ ଆମର ଯେଉଁଟା ତାଙ୍କ ପାଇଁ ପୁରା ଇଏ ଅଞ୍ଚଳ ଥିଲା, ନିଷେଧ ଅଞ୍ଚଳ ଥିଲା ଅନ୍ୟମାନଙ୍କ ପାଇଁ ଏବଂ ତାଙ୍କ ପାଇଁ ସ୍ୱର୍ଗ ଥିଲା, ଭୂସ୍ୱର୍ଗ ଥିଲା, ସେମାନେ ସେଠି ଏ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ଅଞ୍ଚଳରେ ପୋଲିସର ଇଏ ଆସିଗଲା, ସ୍ଥିତି ଆସିଯାଇଛି।
ପୋଲିସ ତା କବ୍ଜାକୁ
ତେଣୁ ସେମାନେ ଯେତେବେଳେ ବାହାରକୁ ଚାଲି ଯାଇଛନ୍ତି କି ଭିତରେ ରହିଛନ୍ତି, ସେମାନେ କି ପ୍ରକାର ରିଅର୍ଗାନାଇଜ ହେଉଛନ୍ତି, ସେ ସମ୍ପର୍କରେ ଉପଯୁକ୍ତ ଖବର ସଂଗ୍ରହ କରିବା ଉଚିତ। ଏକ। ଦୁଇରେ ଆମର ଯେଉଁ BSF ବାଲା, CRPF ବାଲା ଏବଂ ଲୋକାଲ ପୋଲିସ ଯାହାର ନେତୃତ୍ୱରେ ଏସବୁ କାର୍ଯ୍ୟ ଚାଲିଛି, ସେମାନେ ମଧ୍ୟ ଉପଯୁକ୍ତ ସତର୍କତା ଅବଲମ୍ବନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କେବଳ ସେତିକି ନୁହଁ, ଏ ତିନିଟା ରାଜ୍ୟର ଡିଜିପିଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରି ଟାଇମ୍ ଟୁ ଟାଇମ୍ ତାଙ୍କଠୁ ଖବର ସଂଗ୍ରହ କରିକିରି କୋର୍ଡିନେସନ ରକ୍ଷା କରିକିରି ଆମେ ଏ ମାଓବାଦୀଙ୍କ ସଂଗଠନକୁ ନେଇକିରି ଆମର କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଯାହା କହିଲେ ଗୋଟିଏ କଥା, ଯଦି ଆମର ମାଓବାଦୀ ମାନେ ତ ଏ ଦେଶର ଲୋକ, ନହେଲେ ତ ଆମେ ଆର୍ମି ପଠେଇ ତାଙ୍କୁ ମାରି ଦେଇଥାନ୍ତୁ। ଶ୍ରୀଲଙ୍କାରେ 30 ବର୍ଷ କାଳ ରହିଲା, LTT ବାଲା ରହିଲେ, ତାପରେ ପୁଣି ଆର୍ମି ଲଗେଇଲେ, ତାକୁ ମାରିଦେ। କାହିଁକି କରାଯାଉନି ତା? କାହିଁକି କରାଯାଉନି ନା, ମାଓବାଦୀ ମାନଙ୍କ ଯୋଗୁଁ ଏ ଅଞ୍ଚଳର କିଛି କାର୍ଯ୍ୟାନୁଷ୍ଠାନ, ଡେଭଲପମେଣ୍ଟାଲ ୱାର୍କ ମଧ୍ୟ ଏକ୍ସପେଡାଇଟେଡ ହେଲା, ଏତେ କିଛି ସନ୍ଦେହ ନାହିଁ। ଯେ ଯାହା କୁହନ୍ତୁ ଯେ ହେଇଛି, ମରାମରି ଏସବୁ ହେଇଛି, ରକ୍ତାକ୍ତ ଖବର ହେଇଛି, ଏସବୁ ହେଇଛି, ଇନସ୍ପାଇଟ୍ ଅଫ୍ that ଏକ୍ସପିଡାଇଟେଡ ହେଇଛି। ତେଣୁ ଏ ସବୁକୁ ଆମେ ଦେଖିକିରି, ଖବର ସଂଗ୍ରହ କରିକିରି, ସେମାନଙ୍କର କାର୍ଯ୍ୟାନୁଷ୍ଠାନକୁ ଉପଯୁକ୍ତ ଭାବରେ ଅନୁଧ୍ୟାନ କରିକିରି ତା ବିରୁଦ୍ଧରେ ଆମେ ଯଦି ଉପଯୁକ୍ତ ପଦକ୍ଷେପ ନେବା, ତାହେଲେ ଏ ଅଞ୍ଚଳରେ ସେମାନେ ଆଉ ପ୍ରବେଶ କରିପାରିବେ ନାହିଁ।
ଆହୁରି ଗୋଟେ ବଡ଼
ଓଡ଼ିଶା ପାଇଁ ଗୋଟିଏ, ଓଡ଼ିଶା ପୋଲିସ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଲା ଯେ ଆମର ସେ ଅଞ୍ଚଳରେ ନକ୍ସଲ ମାନେ, ତାଙ୍କର ଯେଉଁ ଦଳ ଅଛି, ନକ୍ସଲ ସଂଗଠନ ଅଛି, ସେମାନେ ସବୁ ଆନ୍ଧ୍ରପ୍ରଦେଶରୁ ପ୍ରବେଶ କରୁଥାନ୍ତି, ଆନ୍ଧ୍ର ଆଉ ଛତିଶଗଡ଼ରୁ। ସେ ରାସ୍ତାଟାକୁ ଆମେ କେମିତି ଭାବରେ ଉପଯୁକ୍ତ ଭାବରେ ଇଏ କରିପାରିବା, ବନ୍ଦ କରିପାରିବା ଏବଂ ସେମାନଙ୍କର ଗତିପଥ ଉପରେ କେମିତି ଉପଯୁକ୍ତ ନଜର ରଖିପାରିବା, ତାହେଲେ ଏ ଅଞ୍ଚଳ ଭିତରକୁ ପ୍ରବେଶ କରିବା ସଠିକ ଇଏ ହେବ, ଠିକ ହେବନି। ଏଥିପାଇଁ ମଧ୍ୟ ଓଡ଼ିଶା ସରକାର କେବଳ ନୁହନ୍ତି, କେନ୍ଦ୍ର ସରକାର, କେନ୍ଦ୍ର ଗୃହ ବିଭାଗ ମଧ୍ୟ ଉପଯୁକ୍ତ ପଦକ୍ଷେପ ନେବା ଦରକାର, କୋର୍ଡିନେସନ ରକ୍ଷା କରିବା ଦରକାର ଏବଂ କେନ୍ଦ୍ରର ଇଣ୍ଟେଲିଜେନ୍ସ ମଧ୍ୟ ପୋଲିସକୁ, ଆମ ପୋଲିସକୁ ସାହାଯ୍ୟ କରିବା ଦରକାର।
ନିହାତି ଏହି ସମ୍ପର୍କରେ ଆହୁରି ଆଗକୁ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା ଆଜି ଆମେ କରୁଛୁ ଅପରେସନ ମାଓ। ବ୍ରେକ୍ ପୂର୍ବରୁ ଯାହା ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ କହୁଥିଲେ ଯେ ଗୋଟେ ପ୍ରକାର ଯେଉଁ ରହିଛି ମାଓ ପ୍ରବଣ ଅଞ୍ଚଳ, ଛତିଶଗଡ଼ ହଉ, ଆନ୍ଧ୍ର ହଉ କିମ୍ବା ଓଡ଼ିଶା ହଉ, ଏ ତିନୋଟି ରାଜ୍ୟରେ ଗୋଟେ ପ୍ରକାର ସମନ୍ୱୟ ରହିବାର ଆବଶ୍ୟକତା ରହିଛି। ତିନି ରାଜ୍ୟର ଡିଜି ମାନେ ଏ ନେଇକି ସଠିକ୍ ନଜର ରଖିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଆପଣ ପୂର୍ବରୁ ଦେଖୁଥିବେ ଯେତେକ ମାଓ ବା ନକ୍ସଲ ପ୍ରଭାବିତ ଅଞ୍ଚଳ, ସେ ଅଞ୍ଚଳର ଡିଜି ମାନଙ୍କୁ ନେଇକି ଗୋଟେ ପ୍ରକାର ବୈଠକ କରାଯାଉଥିଲା, ଘନ ଘନ ବୈଠକ ହେଉଥିଲା ଏବଂ ବିଗତ କିଛି ବର୍ଷ ଧରି ଯଦି କହିବି ସେ ବୈଠକ ଆଉ ହେଉନାହିଁ, କମିଯାଇଛି ସେ ବୈଠକ। ଏହାଦ୍ୱାରା ଏମାନେ ବେଶୀ ତାଙ୍କର ସ୍ଥିତି ଜାହିର କରୁଛନ୍ତି କି, ଭାବୁଛନ୍ତି କି କିଛି ରଣକୌଶଳ ଏମାନଙ୍କର କମିଯାଇଛି, ଏଭଳି ଅଚାନକ ଆଟାକ୍ କରୁଛନ୍ତି? କିନ୍ତୁ ଯାହାଦ୍ୱାରା ଦେଖୁଥିବେ ଆପଣ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମାଓ ପୋଷ୍ଟରଠୁ ଆରମ୍ଭ କରିକି ଏ ଛୋଟ ମୋଟ କିଛି ଦେଖେଇକି ସେମାନେ ତାଙ୍କ ସ୍ଥିତି ଜାହିର କରୁଛନ୍ତି ମାଓବାଦୀମାନେ।
ନା ନା, ଆପଣ ଗୋଟେ କେମିତି ଭୁଲରେ ରହିଯାଇଛନ୍ତି। ଯେଉଁ ଡିଜି ମାନଙ୍କ ଭିତରେ ଯେଉଁ ସମନ୍ୱୟ ସମିତି ହେଉଥିଲା, ଡିଜି ମାନଙ୍କ ଭିତରେ ନହେଲେ ବି ଆଇଜି ଲେଭେଲରେ ହେଉଛି। କାରଣ ଆପଣ ଦେଖୁଥିବେ ଓଡ଼ିଶାରେ ବର୍ତ୍ତମାନ BSF, CISF, IR battalion, SOG, Andhra police, ନାନା ପ୍ରକାର ପୁଲିସ କର୍ମଚାରୀମାନେ ସବୁ କାମ କରୁଛନ୍ତି। ତାଙ୍କର ସବୁ ହେଡ୍ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଇନ୍ସପେକ୍ଟର ଜେନେରାଲ ଅଫ୍ ପୁଲିସ ପରି ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟକ୍ତିମାନେ ଅଛନ୍ତି। ତେଣୁ ତାଙ୍କ ଭିତରେ ସମନ୍ୱୟ ସମିତି ସମନ୍ୱୟ ରକ୍ଷା କରି କାର୍ଯ୍ୟ ଚାଲିଛି। ଆପଣମାନେ ଭାବନ୍ତୁନି ଯେ ଖାଲି ଭୁବନେଶ୍ୱରରେ ମିଟିଂ କଲେ, ଡିଜି ମାନଙ୍କର ମିଟିଂ, ସେ ଜଣାପଡ଼ିବ, ଆପଣମାନଙ୍କ ଲୋକ ଯିବେ, ତାର ଫଟୋ ଉଠେଇବେ, ସେ ଜଣାପଡ଼ିବ ସମନ୍ୱୟ ରହୁଛି ବୋଲି। ସେ କଥା ନୁହେଁ। ସମନ୍ୱୟ ଠିକ୍ ଅଛି। ସମନ୍ୱୟ ଆଗ ଅପେକ୍ଷା ଆପଣ ଦେଖନ୍ତୁ, ଏବେ ତିନିଟା ଯାକ ରାଜ୍ୟରେ, ଓଡ଼ିଶା, ଆନ୍ଧ୍ର ଏବଂ ଛତିଶଗଡ଼, ସବୁଆଡ଼େ ପୁଲିସକୁ ଅଧିକ ସଫଳତା ମିଳୁଛି। ତାର ଏକମାତ୍ର କାରଣ ହେଉଛି ଅଧିକ ଇଣ୍ଟେଲିଜେନ୍ସ ସୂଚନା ସଂଗ୍ରହ କରାଯାଇପାରୁଛି, ସଠିକ୍ ସୂଚନା ସଂଗ୍ରହ କରାଯାଇପାରୁଛି ଏବଂ ଅଧିକ ସମନ୍ୱିତ ଭାବରେ କାର୍ଯ୍ୟ କରାଯାଉଛି। ତା ନହେଲେ ଏଗୁଡ଼ା ସବୁ ହୁଅନ୍ତା ନାହିଁ। ବର୍ତ୍ତମାନ ଏଇସବୁ ଅଞ୍ଚଳ ଯାହାକୁ ଆମେ ସ୍ୱାଭିମାନ ଅଞ୍ଚଳ କହୁଛୁ ଏବଂ ସେହିପରି ଅନ୍ୟାନ୍ୟ ଅଞ୍ଚଳ ଆମ ରାଜ୍ୟରେ ଏବଂ ଅନ୍ୟ ଆଡ଼େ ଯେଉଁଠି ଅଛି, ଗୋଟେ ସାର୍ ଯେଉଁ କଥା କହିଲେ ଯେ ସେ ଅଞ୍ଚଳରୁ ଧରିନିଆଯାଉ ଆନ୍ଧ୍ରରୁ ବା ଛତିଶଗଡ଼ରୁ କେମିତି ଆସିବେ ନାହିଁ, ସେ ତା ଉପରେ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ମୋର ଗୋଟିଏ ଛୋଟିଆ କଥା କହିବାର ଅଛି ଯେ ଆମର ଯେମିତି ଭାରତ ପାକିସ୍ତାନ ବର୍ଡ଼ର ବା ବାଂଲାଦେଶ ଭାରତ ବର୍ଡ଼ର, ସେମିତି ଆମ ରାଜ୍ୟମାନଙ୍କ ଭିତରେ ସବୁ ବର୍ଡ଼ର ସୀମା ନାହିଁ, କେଉଁଠି ତାରବାଡ଼ ନାହିଁ କି କେଉଁଠି କିଛି ନାହିଁ। ତେଣୁ ସିଏ କିଏ କେଉଁ ବାଟେ କେତେବେଳେ ଆସିବ, ତାକୁ ସେଠି ଜଗିବା ବଡ଼ କଷ୍ଟ। ତେଣୁ ତଥାପି ବି ସେଠି ପେଟ୍ରୋଲିଂ ହେଉଛି, ତାକୁ ଜଗାଯାଉଛି, କେମିତି ନ ପଶିବେ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। କିନ୍ତୁ ମୋର ମତ ହେଉଛି, ତାକୁ ଜଗିବା ସହିତ ଆମର ଯେଉଁ ଅଞ୍ଚଳ ଅନଗ୍ରସର ଭାବରେ ରହିଯାଇଛି, ଯଥା ସ୍ୱାଭିମାନ ଅଞ୍ଚଳ ପରି ଅଞ୍ଚଳ, ତାକୁ ଯଥାଶୀଘ୍ର ତାର ଉନ୍ନତି, ତାର ବିକାଶ ସାଧନ କରାଯିବା ଉଚିତ। ସବୁଆଡ଼େ ଖୁବ୍ ଶୀଘ୍ର।
କିନ୍ତୁ ଯୋଉ ଅଞ୍ଚଳରେ ବିକାଶ ହଉଛି, ବିକାଶକୁ ବିରୋଧ କରୁଛନ୍ତି ମାଓବାଦୀ।
ନାଇଁ, ସେ
ତାପରେ ବି କିଛି ଲୋକ ସେ କଥା ବି କହୁଛନ୍ତି, ବିକାଶ ହେଲେ ଏମାନେ ଆହୁରି ସକ୍ରିୟ ହେବେ ବୋଲି।
ନାଇଁ, ଶୁଣନ୍ତୁ, ସେ ସମୟର ଅତିବାହିତ ହେଇଯାଇଛି। ଯେତେବେଳେ ସେମାନେ ବିକାଶକୁ ବିରୋଧ କରୁଥିଲେ, ସେତେବେଳେ ପୁଲିସ ସେଠି ପହଞ୍ଚି ପାରୁନଥିଲା। ଯେତେବେଳେ ତ ଆପଣଙ୍କୁ ମନେ ସ୍ମରଣ କରେଇ ଦିଏ, ଯେତେବେଳେ ଗୁରୁପ୍ରିୟା ସେତୁ ହେଇନଥିଲା, ଆପଣ ଜାଣିଥିବେ, ଗୋଟେ ବୋଟ୍ରେ ବସିକିରି 35 ଜଣ ପୁଲିସ କର୍ମଚାରୀ ଯାଇଥିଲେ ସେପଟେ ରେଡ୍ କରିବାକୁ, ଫେରୁଥିଲେ, ତାଙ୍କୁ ପାହାଡ଼ ଉପରୁ ଗୁଳି ମାରିକିରି ସେ ଡଙ୍ଗାକୁ ବୁଡ଼େଇ ଦିଆଗଲା ଏବଂ 35 ଜଣ ଟ୍ରେଣ୍ଡ ଫୋର୍ସ ସେ ତା ଭିତରେ ବୁଡ଼ିକିରି ମରିଗଲେ। ସେ ସମୟ ଆଉ ନାହିଁ। ବର୍ତ୍ତମାନ ଗୁରୁପ୍ରିୟା ସେତୁ ହେଇଛି ଏବଂ କେବଳ ଗୁରୁପ୍ରିୟା ସେତୁ ନୁହେଁ, ତା ଭିତରେ ଛୋଟ ବଡ଼ ଆହୁରି ବହୁତ ଯେଉଁ ଶୂନ୍ୟ ସ୍ଥାନ ଥିଲା ତାକୁ ସଂଯୋଗୀକରଣ କରାଯାଇଛି, ରାସ୍ତା କରାଯାଇଛି, ସେଠି ପୁଲିସ କ୍ୟାମ୍ପ ଯାଇକିରି ରହିସାରିଲେଣି। ସେଠି ସ୍କୁଲ ହେବା ଉଚିତ, ଡାକ୍ତରଖାନା ହେବା ଉଚିତ, ସବୁ ପ୍ରକାର ବିକାଶର କାର୍ଯ୍ୟକୁ ଆଗେଇ ନେବା ଉଚିତ। ଯେତେ ଜଲ୍ଦି ଏଗୁଡ଼ାକ ହେଇପାରିବ, ସେତେ ଜଲ୍ଦି ମାଓବାଦୀମାନେ ସେ ଅଞ୍ଚଳରୁ ଦୂରେଇ ଯିବେ।
ଆଚ୍ଛା, ନିହାତି ସେ କଥା କହିଲେ। କିନ୍ତୁ ଯଦି ଆମେ କେକେବିଏନ୍ ସଂଗଠନ ଗୋଟେ ଅଛି, ଯୋଉଟାକି କେକେବିଏନ୍ ସଂଗଠନ ବର୍ତ୍ତମାନ କନ୍ଧମାଳରୁ ନୟାଗଡ଼ ଜିଲ୍ଲା ଭିତରେ ଯୋଉଟା ବେଶୀ ସକ୍ରିୟ ରହୁଥିଲା, ସିଏ ବର୍ତ୍ତମାନ ତାର ସ୍ଥିତି ବର୍ତ୍ତମାନ ଜାହିର କଲାଣି, ସିଏ ବି ସକ୍ରିୟ ହେଲାଣି, ତାର ଆକ୍ଟିଭିଟିଜ ବର୍ତ୍ତମାନ ବଢିଛି। ତାକୁ କେମିତି ମୁକାବିଲା କରାଯାଇପାରିବ? ତାର ମୁଖ୍ୟ ଯିଏ, ସେ ପୁଣି ଏବେ ଆଉ ଗୋଟେ ସବ୍ୟସାଚୀ ହେବା ପାଇଁ ଗୋଟେ ଚେଷ୍ଟା କଲେଣି, ମାନେ ସେ ନିଜେ ଜାହିର ମଧ୍ୟ କରୁଛନ୍ତି, ଦାବି ମଧ୍ୟ କରୁଛନ୍ତି, ସେ ତାଙ୍କ ସଂଗଠନକୁ ଆହୁରି ସୁଦୃଢ଼ କରିବେ। ତାକୁ କେମିତି ମୁକାବିଲା କରାଯିବ?
ନାଇଁ, ଗୋଟେ କଥା ଶୁଣ। ଏଇ ସବ୍ୟସାଚୀ କଥା ଯେତେବେଳେ କହିଲ, ସବ୍ୟସାଚୀକୁ ମୁଁ ବହୁତ ଆଗରୁ ଜାଣିଛି। ସେ ଯେତେବେଳେ ନକ୍ସଲ ହେଇନଥିଲା, ସେ ଚାଷୀ ମୂଲିଆ ସଂଗଠନରେ ଥିଲେ। ଚାଷୀ ମୂଲିଆ ସଂଗଠନଟା କ'ଣ ଥିଲା? ଚାଷୀ ମୂଲିଆ ସଂଗଠନ ଦ୍ୱାରା ଆଦିବାସୀ ଅଞ୍ଚଳରେ ଚାଷୀ ମୂଲିଆ ଯେଉଁମାନେ ଅନନେସେସରି ଏକ୍ସପ୍ଲଏଟେଡ୍ ହେଉଥିଲେ ବାଇ ପ୍ରଶାସନ ହୁଅନ୍ତୁ ବାଇ
ସେଇ କଥା ଏବେ ବି ନକ୍ସଲ ମାଓବାଦୀ ମାନେ ସେଇ କଥା ହିଁ କହୁଛନ୍ତି, ସେମାନେ ଆଦିବାସୀଙ୍କ ପାଇଁ ଲଢୁଛନ୍ତି ବୋଲି ତ ସେ କଥା ବି କହୁଛନ୍ତି।
ଶୁଣି ସାର୍, ସେତେବେଳେ ସବ୍ୟସାଚୀ ସେଇଥିରୁ ଉଠିକିରି ନକ୍ସଲ ନେତା ହେଲା ଏଇ ଚାଷୀ ମୂଲିଆ ସଂଗଠନରୁ। ଚାଷୀ ମୂଲିଆ ସଂଗଠନ ଗୋଟେ ନକ୍ସଲର ପାର୍ଟ ହେଇଗଲା ଯେ ସେମାନେ ଆକ୍ଚୁଆଲି ସୋସିଆଲ କାମ ପାଇଁ କାର୍ଯ୍ୟ କରୁଥିଲେ, ଆଦିବାସୀମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। Then they become violent and Naxal ମାନଙ୍କର ସାଥିରେ ଆସିଲେ। ଏସବୁ କଥା ହଉଛି। ତେଣୁ ଏଇ ଯୋଉ ସଂଗଠନ କାହିଁକି ଏ କଥାଟା ହଉଛି, ଯୋଉ କଥାଟା ଉଠେଇଲେ, ଯୋଉ ଲିଙ୍କ ହଉଛି ବୋଲି କହୁଛନ୍ତି, କାହିଁକି ଏକ୍ସପ୍ଲଏଟେସନ ରହୁଛି ବୋଲି ସେମାନେ ସୁଯୋଗ ନେଇକରି କାର୍ଯ୍ୟ କରୁଛନ୍ତି। ତ ସେ ଏକ୍ସପ୍ଲଏଟେସନଟା କେମିତି ନ ରହିବ? ଆମେ ସମସ୍ତେ, ସରକାର ଅଛନ୍ତି, ଇଏ ଆଡମିନିଷ୍ଟ୍ରେସନ ଅଛି, ଜିଲ୍ଲା ଆଡମିନିଷ୍ଟ୍ରେସନ ଅଛନ୍ତି। ଏବେ ରାସ୍ତାଘାଟର ଇଏ ହେଇଗଲା, ସୋ that ଆମେ ଇଣ୍ଟିରିୟର ଏରିଆକୁ ଯାଇପାରୁଛେ। ଯଦି ଯାଇପାରିବା, ତହସିଲଦାର ଯାଇପାରିବେ, ପୁଲିସ ବାଲା ଯାଇପାରିବେ, ସମସ୍ତେ ଯାଇପାରିବେ, ତାହେଲେ ଏକ୍ସପ୍ଲଏଟେସନଟା କାହିଁକି ହେବ? କାହିଁକି ଗୋଟିଏ ଲୋକ ତାର ଠିକ ସମୟରେ ତାର ଖାଦ୍ୟଟି ଯେଉଁଟା ପାଇବା କଥା, ତାର ଡ୍ୟୁ, ସେଟା କାହିଁକି ପାଇବନି? କାହିଁକି ଜଣେ ଏକ୍ସପ୍ଲଏଟେସନ ପୁରା ସଫରିଂ କରିବ? କାହିଁକି ତାର ସୁଯୋଗ ଆମେ ଆଉ ଜଣଙ୍କୁ ଦବା, ଯେଉଁମାନେ ଗୋଟେ ଲିଙ୍କ ସଂଗଠନ କରି, ସଂଗଠନ ମାଧ୍ୟମ, ସଂଗଠନ ତ ସିନା କଲେ ଏମାନେ ଏ ପ୍ରକାର ଭାয়োଲେନ୍ସକୁ ଆସିବେ। ତେଣୁ ସେ ସଂଗଠନ କରିବାକୁ ଏବଂ ସରକାରଙ୍କ ବିରୁଦ୍ଧରେ ଯିବାକୁ କାହିଁକି ସେ ସୁଯୋଗ ଦିଆଯିବ? ତାକୁ ଯଦି ଆମେ ଉପଯୁକ୍ତ ଭାବରେ ଦେଖିପାରିବା, ତାର ଇଏଟା ସକ୍ସେସଟା ନିର୍ଭର କରେ ଆମର ସ୍ଥାନୀୟ ପ୍ରଶାସନ ଉପରେ। ସ୍ଥାନୀୟ ପ୍ରଶାସନ ଯଦି ଲୋକାଭିମୁଖୀ ହେବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନଙ୍କର ଯଦି ଧରନ୍ତୁ ଆଜି ଆପଣ ଦେଖୁଛନ୍ତି ଧାନ ସଢ଼ି ଯାଉଛି, ଧାନ ମଣ୍ଡିରୁ ଉଠି ପାରୁନି, ଗଜା ହେଇଯାଉଛି ବର୍ଷାରେ, ଏଇଟା ଗୋଟେ ତ ଲୋକମାନଙ୍କ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି କରୁଛି, ମାନେ ଆଣୁଛନ୍ତି, ଦେଇପାରୁନାହାନ୍ତି। ସେମିତିଆ ଯଦି ଘଟଣା ଘଟେ, ଲୋକମାନେ ବିରୋଧ କରିବେ। ଲୋକମାନେ ବିରୋଧ କଲେ ଦିନେ ତା ପୁଣି ଭାଓଲେଣ୍ଟରେ ପରିଣତ ହେବ, ଯାହାର ସୁଯୋଗ ଅନ୍ୟମାନେ ନେବେ। ତେଣୁ ତାକୁ ଆମେ କେମିତି ସମାଧାନ କରିପାରିବ ତା ନିର୍ଭର କରେ ସ୍ଥାନୀୟ ପ୍ରଶାସନ ଉପରେ।
ପ୍ରଶାସନ ଉପରେ ନିହାତି ଭାବରେ। ଶ୍ରୀଯୁକ୍ତ ସିଂ, ଯଦି ଆମେ ଦେଖିବା, ଏଇଟା ଗୋଟେ ବି ମାଓବାଦୀ ତାଙ୍କର ସ୍ଥିତି ଜାହିର କରୁଛନ୍ତି ଏବଂ ଅନେକ ସମୟରେ ତାଙ୍କ ଆକ୍ଟିଭିଟିଜ ବଢୁଛି ବୋଲି ଆମେ କୁହାଯାଉଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଅନେକ ବଡ଼ ବଡ଼ ମାଓ ସଂଗଠନ ଦୁର୍ବଳ ହେଉଛନ୍ତି, ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି ଏବଂ ସେମାନେ ଭାବୁଛନ୍ତି ବା ରିଅଲାଇଜ କରୁଛନ୍ତି ଯେ ପ୍ରକୃତରେ ଆମେ ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଲା ପରେ କ'ଣ ସେମାନେ ମାନେ ତାଙ୍କର ବିଫଳତା କ'ଣ ହେଇଛି, କ୍ଷତି କ'ଣ ହେଇଛି, ସେମାନେ ରିଅଲାଇଜ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। ସେମାନଙ୍କୁ କ'ଣ କୁହାଯାଇପାରିବ? ଯଦି ଆମେ କହିବା ଏଠି ମାଓବାଦୀମାନଙ୍କୁ ଆମେ କୋଉ ବା କୋଉ ଦ୍ୱାରା, ମାନେ କୋଉ ରାସ୍ତା ଆମେ ଏମିତି ଦେଖେଇବା ଦରକାର, କୋଉ ଆବଶ୍ୟକତା ରହିଛି ଯେ ଖାଲି ଆମେ ହିଂସାତ୍ମକ ରାସ୍ତା ସେମାନେ ଆପଣାଉଛନ୍ତି, ଆମେ କ'ଣ କରାଯିବା ଦରକାର ଯାହାଦ୍ୱାରା ସେମାନେ ଅଧିକରୁ ଅଧିକ ଆତ୍ମସମର୍ପଣ କରିବାର ସମୟ ଆସିବ?
ଶୁଣନ୍ତୁ, ଆତ୍ମସମର୍ପଣଟା ବଡ଼ କଥା ନୁହେଁ। ବଡ଼ କଥାଟା ବଡ଼ କଥାଟା ହେଉଛି
ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରିବେ, ଗୋଟେ ବିରୋଧକୁ ବନ୍ଦ କରିବେ।
ହଁ, ନାଇଁ, ଆମର ମୁଖ୍ୟ ସ୍ରୋତ କହିଲେ ଆମେ କ'ଣଟା ବୁଝୁଛେ? ଯୋଉଟାକୁ ବର୍ତ୍ତମାନ ଯୋଉଟା ବଟକୃଷ୍ଣ ବାବୁ ବର୍ତ୍ତମାନ ଯୋଉ କଥାଟା କହୁଥିଲେ, ତ ଯେତେବେଳେ ଗୋଟେ ଅଗନା ଅଗନି ଜାଗାରେ ସାଧାରଣ ଗରିବ ଆଦିବାସୀଟାର କେହି ଯେତେବେଳେ ଭରସା ନଥାନ୍ତି, ଯେଉଁ ସମୟରେ ସେ ଅଞ୍ଚଳକୁ ପ୍ରଶାସନ କଳ ପହଞ୍ଚି ପାରୁନଥିଲା, ଯେତିକି ବି ପ୍ରଶାସନ କଳ ପହଞ୍ଚୁଥିଲା ସେ କ'ଣ କରୁଥିଲା ନା ତାଙ୍କ ଉପରେ ତାଙ୍କୁ ଅନ୍ୟ ଭିନ୍ନ ପ୍ରକାରରେ ଶୋଷଣ କରୁଥିଲା। ସେ ସମୟରେ ଯେତେବେଳେ ସେ ମାଓବାଦୀଟି ଆସି ପହଞ୍ଚିଯାଏ, ସେ ତା ପାଇଁ ଦେବତା ହେଇଯାଉଥିଲା। ତେଣୁ ସେ ଅତି ସରଳ ନିଷ୍ପାପ ଲୋକ ଆଦିବାସୀମାନେ, ତାଙ୍କର ଯାହା ଉପରକୁ ଥରେ ଭରସା ଆସିଯାଏ ସେମାନେ ତା ସହିତ ରହିଯାଆନ୍ତି। ଆର ଅର୍ଥ ନୁହେଁ ଯେ ଆଦିବାସୀମାନେ ସବୁ ମାଓବାଦୀ ହେଇଗଲେ କିମ୍ବା ଆଦିବାସୀମାନେ ସବୁ ପୋଲିସ ପକ୍ଷପାତୀ ହେଇଗଲେ। ଯେତେବେଳେ ଅନେକ ଭଲ ପୋଲିସ ଅଫିସର ଅଛନ୍ତି, ଅନେକ ଭଲ ଆଡମିନିଷ୍ଟ୍ରେଟର ଅଛନ୍ତି, ଆପଣଙ୍କର ଖିଆଲ ଥିବ ଯେତେବେଳେ ଭିନିଲ କୃଷ୍ଣଙ୍କୁ କିଡନାପ କରାହେଲା, ସେତେବେଳେ ସେ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କର କି ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ତେଣୁ ଭଲ ଅଫିସରଙ୍କ ପାଇଁ ବି ଲୋକ ବି ବାହାରନ୍ତି, ଯେଉଁ ଅଫିସର ଲୋକଙ୍କ ସାଙ୍ଗରେ ରହିବେ। ତେଣୁ କଥାଟା ହେଉଛି ଏ ଯେଉଁ ସମସ୍ୟା, ବେସିକ୍ ସମସ୍ୟା, ଲୋକର ଆର୍ଥିକ ବିକାଶ, ଲୋକର ସାମାଜିକ ବିକାଶ, ଲୋକର ସାଂସ୍କୃତିକ ବିକାଶ, ସେ ଅଞ୍ଚଳର ଲୋକର ପିଲା ବି ପାଠ ପଢ଼ିବାର ଅଛି, ସେ ଅଞ୍ଚଳର ଲୋକ ବି ମ୍ୟାଲେରିଆରେ ମରିବାର ନାହିଁ, ସେ ଅଞ୍ଚଳର ଆର୍ଥିକ ବିକାଶ କେମିତି ହେବ, ସେଇ କାମଟିକୁ ଯଦି ବ୍ୟାପକ ଭାବରେ କରାଯିବ ଏଇଟା ହୁଅନ୍ତା ନାହିଁ। ନହେଲେ କ'ଣ ହେଉଛି, ଯେତିକି ମୁଁ ଦେଖେ, ବିଶେଷ କରି ମୁଁ ଅବିଭକ୍ତ କୋରାପୁଟ, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ବଲାଙ୍ଗୀର ଏସବୁ ଅଞ୍ଚଳରେ ବୁଲିକରି ମୁଁ ଯେତିକି ଦେଖିଛି, ସେଥିରେ କ'ଣ ଦେଖାଯାଏ ଯେ ଗୋଟାଏ ଅଞ୍ଚଳରେ ମାଓବାଦୀମାନଙ୍କ ଉପରେ ଚଢ଼ଉ କରାଗଲେ ସେମାନେ କ'ଣ କରିବେ ନା ସେଠି ଯେଉଁ ପୋଲିସ ମାନେ ଯାଇଛନ୍ତି, ଯେଉଁ ଆମର ଅର୍ଦ୍ଧସାମରିକ ବଳ ଯାଇଛନ୍ତି, ସେମାନେ ସେ ଜଙ୍ଗଲ ରାସ୍ତା ସମ୍ପର୍କରେ ଆକ୍ୱେଣ୍ଟେଡ୍ ନୁହନ୍ତି। ସେମାନେ କାହାର ଇନଫର୍ମରର ସହାୟତା ନେଇକରି ସେମାନେ ସେ ରାସ୍ତା ପାରି ହେବେ। କିନ୍ତୁ ସେ ଅଞ୍ଚଳରେ ଯେଉଁ ମାଓବାଦୀମାନେ କାମ କରନ୍ତି, ସେମାନେ ଗୋଟାଏ ପାହାଡ଼ରୁ ଆଉ ଗୋଟାଏ ପାହାଡ଼କୁ କେମିତି ସର୍ଟକଟ୍ ବାଟରେ ଯାଇହେବ ସେଇଟା ତାଙ୍କୁ ମାଲୁମ, କାହିଁକିନା ସେମାନେ ତାଙ୍କର ସେଇଟା ହେଉଛି ନୀତିଦିନିଆ ଚଳପ୍ରଚଳ ରାସ୍ତା।
ରାସ୍ତା।
ତେଣୁ ଗୋଟାଏ ଅଞ୍ଚଳରେ ଚଢ଼ଉ ହେଲେ ସେମାନେ ଆଉ ଗୋଟେ ଅଞ୍ଚଳକୁ ପଳାଉଛନ୍ତି, ଛତିଶଗଡ଼ରେ ଚଢ଼ଉ ହେଲେ ଓଡ଼ିଶାକୁ ପଳାଇ ଆସୁଛନ୍ତି, ଓଡ଼ିଶାରେ ଚଢ଼ଉ ହେଲେ ଆନ୍ଧ୍ରକୁ ପଳାଉଛନ୍ତି, ଆନ୍ଧ୍ରରେ ଚଢ଼ଉ ହେଲେ ପୁଣି ଛତିଶଗଡ଼କୁ ପଳାଉଛନ୍ତି। ଆ ଭିତରେ ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଅନ୍ତତଃ ପକ୍ଷରେ ଗଲା 10 ବର୍ଷ ଭିତରେ ଯେଉଁ ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଏ ଯେଉଁ ଏନକାଉଣ୍ଟରରେ ବି ଅନେକ ମାଓବାଦୀଙ୍କର ବି ମୃତ୍ୟୁ ହେଇଛି, ତ ସେମାନଙ୍କ ସଂଗଠନ ନିଶ୍ଚିତ ଭାବରେ ଆ ଭିତରେ ଦୁର୍ବଳ ହେଇଛି। ଆଉ ବିଶେଷ କରିକିରି କେନ୍ଦ୍ର ସରକାର ଯେତେବେଳେ ସେଇ କଥାଟା ଉପରେ ଗୁରୁତ୍ୱ ଦେଲେ ଯେ ସେମାନଙ୍କର ସୋର୍ସ ଅଫ୍ ଫଣ୍ଡିଂଟା କ'ଣ, ତାକୁ ଚିପି ଦେବା ପାଇଁ, ସେଇଟା ସେମାନେ ଦୁର୍ବଳ ହେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ସଂଗଠନ ଦୁର୍ବଳ ହେଇଛି। କିନ୍ତୁ ଇଏ ଯେଉଁ ନୂଆ ଶୋଷଣ ବ୍ୟବସ୍ଥା, ଏ ଯେଉଁ ଶୋଷଣ ବ୍ୟବସ୍ଥାରୁ ନ ମୁକୁଳିଲେ ଇଏ ଦଳେ ମାଓବାଦୀ ଗଲା ପରେ ପୁଣି ଆଉ ନୂଆ ମାଓବାଦୀ ସୃଷ୍ଟି ହେବେ। ସେ ନୂଆ ମାଓବାଦୀ ଟିକେ ଯେଉଁଟାକୁ ବର୍ତ୍ତମାନ ବଟକୃଷ୍ଣ ବାବୁ କହୁଥିଲେ ଯେ ସବ୍ୟସାଚୀ ପଣ୍ଡା ମୂଳରୁ ମାଓବାଦୀ ନଥିଲେ। ମୁଁ ଜାଣିଛି ସବ୍ୟସାଚୀ ପଣ୍ଡାଙ୍କର ବାପା ରମେଶ ପଣ୍ଡା ଜଣେ ସିପିଏମ୍ର ବିଧାୟକ ଥିଲେ, ଭାରି ଟାଣୁଆ ବିଧାୟକ ଥିଲେ, ଭାରି ପ୍ରୋଗ୍ରେସିଭ ବିଧାୟକ ଥିଲେ, ଚାଷୀ ମୂଲିଆ ସମସ୍ତଙ୍କ କଥା ସେ ବୁଝୁଥିଲେ। ତେଣୁ ସିଏ କାହିଁକି ସେଠେଇ ଗଲେ? ସିଏ ଗଲେ ଏଇଥିପାଇଁ କି ଯେ ଏଇ ଯେଉଁ ଶୋଷଣ ପ୍ରକ୍ରିୟା, ଶୋଷଣ ବିରୁଦ୍ଧରେ ଲଢ଼ି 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 ସେ ଗୋଟେ ଜାଗାକୁ ପଳେଇଲେ ଆଉ ସେଠୁ ସେ ଫେରି ପାରିଲେ ନାହିଁ। ତେଣୁ ଏକଥାରେ ସମସ୍ତେ ଏକମତ ହେବେ, ଯେଉଁଥିପାଇଁ କି କେନ୍ଦ୍ର ସରକାର ତାଙ୍କର ଆଇଏପିରେ ଯେଉଁ ବ୍ୟାପକ ପଇସା କେନ୍ଦ୍ର ସରକାର ଦେଉଛନ୍ତି, କେଉଁଥିପାଇଁ ଦେଉଛନ୍ତି? କେନ୍ଦ୍ର ସରକାର ଆଇଏପିରେ ବ୍ୟାପକ ପଇସା ଦେଉଛନ୍ତି ଏଇଥିପାଇଁ ଯେ ସେଇ ଅଞ୍ଚଳର ବିକାଶ ପାଇଁ। ଗୋଟାଏ ସମୟରେ ଓଡ଼ିଶାର 13ଟା ଯାକ ଜିଲ୍ଲା ଓଡ଼ିଶାର 30ଟାରୁ 13ଟା ଜିଲ୍ଲା ମାଓପ୍ରବଣ ହେଇଯାଇଥିଲା,
ମାଓ ଅଞ୍ଚଳ ଥିଲା।
17ଟା।
17ଟା ବଢ଼ି ଯାଇଥିଲା, ତାପରେ ପରେ କମି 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 ଆସୁଛି। କିନ୍ତୁ ଏ ଯେଉଁ ମଞ୍ଜିଟି ଯେଉଁଠି ରହିବ, ମଞ୍ଜିଟି ହେଉଛି ଶୋଷଣ, ମଞ୍ଜିଟି ହେଉଛି ଦୁର୍ନୀତି, ମଞ୍ଜିଟି ହେଉଛି ଭ୍ରଷ୍ଟାଚାର।
ସେ ମଞ୍ଜିଟାକୁ କିଭଳି ନିପାତ କରାଯିବ ସେ?
ତେଣୁ ସେ ମଞ୍ଜିକୁ ଓପାଡ଼ିବାର କାମ ଉଭୟ ସରକାର, ସାମାଜିକ ସଂଗଠନ, ଲୋକପ୍ରତିନିଧି ସମସ୍ତଙ୍କ ଉପରେ ନିର୍ଭର କରେ।
ଆଜ୍ଞା। ହଁ।
ନହେଲେ ସେ ମଞ୍ଜିଟିକି ନ ଓପାଡ଼ିକିରି ମାଓବାଦୀଙ୍କ ଗୁଳିର ଶିକାର ହେବା ପାଇଁ ଆମେ ଆମର ଭେଣ୍ଡିଆ ପିଲାମାନଙ୍କୁ ଛାଡ଼ିଦେବୁ, ସେଇଟା କାହିଁ ମୋତେ ଭଲ ଦେଖାଯାଉନି।
ଠିକ ଅଛି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯୋଉ ମଞ୍ଜି କଥା କହୁଛନ୍ତି ଯେ ଯୋଉ ମଞ୍ଜିକୁ ନିପାତ କରିବା ପାଇଁ ବା ଯୋଉ ମୂଳ ସଂଗଠନକୁ ନିପାତ କରିବା ପାଇଁ ପ୍ରକୃତରେ ଆହୁରି କଣ ସବୁ ଆବଶ୍ୟକତା ରହିଛି? ପୋଲିସ ପାଇଁ ଆହୁରି କଣ ଅଧିକ କ୍ଷମତାର ଆବଶ୍ୟକତା ରହିଛି କି? ଯୋଉ ମାଓ ଅଞ୍ଚଳରେ, ନକ୍ସଲ ପ୍ରବଣ ଅଞ୍ଚଳରେ ଯୋଉ ପୋଲିସ ଅଧିକାରୀ ମାନେ କାମ କରୁଛନ୍ତି, ଯୋଉ ପୋଲିସ ମାନେ କାମ କରୁଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ଆହୁରି କ୍ଷମତା ଦବାର ଆବଶ୍ୟକତା ରହିଛି କି?
ନାଇଁ, ମୋ ମତରେ ଅଧିକା କ୍ଷମତା, ଆମର ଯେତିକି କ୍ଷମତା ପୋଲିସକୁ ଦିଆଯାଇଛି ବିଭିନ୍ନ ଆଇନ ଅନୁସାରେ, ସେ କ୍ଷମତା ଯଥେଷ୍ଟ। କିନ୍ତୁ ମୋ କହିବା କଥା ହେଲା, ପୋଲିସ ଏକା ଏଇ ଆପଣମାନେ ଏବେ ଶୁଣିଲେ, ଯାହା ମିଷ୍ଟର ସିଂ କହିଲେ, ସୂର୍ଯ୍ୟମଣି ବାବୁ କହିଲେ, ଯେଉଁଟା କହିଲେ ଯେ ନକ୍ସଲଟା ଗୋଟେ socio economic problem, socio economic ପ୍ରୋବ୍ଲେମରୁ ଜନ୍ମଗ୍ରହଣ କରିଛି।
ହୁଁ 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 ହୁଁ
1971 ମସିହାରେ ମୁଁ ଯେତେବେଳେ ପ୍ରଥମେ ଯାଇଥିଲି ନକ୍ସଲ ଅପରେସନ ପାଇଁ ୱେଷ୍ଟବେଙ୍ଗଲକୁ, ସେତେବେଳେ ସବୁ ୟଙ୍ଗ ଷ୍ଟୁଡେଣ୍ଟସ୍ ଯେଉଁମାନେ MA ପଢ଼ୁଥିଲେ, BA ପଢ଼ୁଥିଲେ, PhD କରୁଥିଲେ, ଏମିତି ଷ୍ଟୁଡେଣ୍ଟସ୍ ମାନେ ନକ୍ସଲରେ ଭାଗ ନେଉଥିଲେ। ଗୋଟେ ଏନକାଉଣ୍ଟରରେ କେତେ ଜଣ ଷ୍ଟୁଡେଣ୍ଟସକୁ ଏନକାଉଣ୍ଟର କଲାବେଳେ ସେମାନେ କହିଲେ, ଆପଣ କ'ଣ ବେଶୀ ଆମଠୁ ଜାଣିଛନ୍ତି? Can you argue with us why ଆମେ ନକ୍ସଲମାନଙ୍କୁ ସପୋର୍ଟ କରୁଛୁ ବୋଲି? ଆସନ୍ତୁ, can sit in a debate. ନାଇଁ, that is a different thing. କଥା ହେଉଛି ସୋସିଓ ଇକୋନୋମିକ ପ୍ରୋବ୍ଲେମକୁ ନେଇକି ଯେତେବେଳେ ଗୋଟେ ସମସ୍ୟା ସୃଷ୍ଟି ହୁଏ, ସେ ପ୍ରୋବ୍ଲେମଟାକୁ ତ କେବଳ ପୋଲିସ କରିପାରିବନି।
ସେତେବେଳେ ନକ୍ସଲିଜିମଟା ଅଧିକ ବଡ଼।
ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବ।
ହୁଁ ହୁଁ
ପୋଲିସର ମେନ୍ କାମ କ'ଣ? ପୋଲିସର ମେନ୍ କାମ ହେଲା ଆଇନ ଶୃଙ୍ଖଳା ରକ୍ଷା କରିବା, ଲୋକମାନଙ୍କୁ ସୁରକ୍ଷା ଦେବା। ସୁରକ୍ଷା ଦେବାର ଅର୍ଥ ହେଲା ଆଇନ ଶୃଙ୍ଖଳା ରକ୍ଷା ହେଲେ ସୁରକ୍ଷା ଦିଆଯାଇ ପାରିବ। ତେଣୁ ଯେତେବେଳେ ଏଇଟା ପୋଲିସର କାର୍ଯ୍ୟ, ଏ ଯେଉଁ ଅର୍ଥନୈତିକ ସାମାଜିକ ସମସ୍ୟାକୁ ସମାଧାନ କରିବାକୁ ପ୍ରଥମ କଥା ହେଲା ଅନ୍ୟ ବିଭାଗର କାର୍ଯ୍ୟ।
ପ୍ରଶାସନର କାମ। ହୁଁ
ଶିକ୍ଷା ବିଭାଗର ଯଦି ମାଷ୍ଟରମାନେ ନ ରହିବେ, ପିଲାମାନେ ପାଠ ପଢ଼ିବେ କେମିତି?
ହୁଁ ତାହେଲେ ପାଠ ପଢ଼ିବେ କେମିତି? ଆଜ୍ଞା।
ଆପଣ ଭଲ ଭାବେ ଜାଣିଛନ୍ତି, କୋରାପୁଟ ଅଞ୍ଚଳରେ ଶିକ୍ଷକମାନେ ମାସକୁ 27 ଦିନ ରହିବେନି।
ହୁଁ
ବା ଏ ଯେଉଁ ରେଭିନ୍ୟୁ ଅଫିସର ଠାରୁ ଆରମ୍ଭ କରି ଯେଉଁ ଟଙ୍କାଟା ଯାଉଛି, ଯାହା କହିଲେ ଯେତିକି ଟଙ୍କା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯାଉଛି ଆଦିବାସୀମାନଙ୍କର ଡେଭଲପମେଣ୍ଟ ପାଇଁ, ତା ଦେହରେ ସବୁ ଟଙ୍କା ତାଙ୍କ ପାଖରେ ପହଞ୍ଚି ପାରୁନି।
ହୁଁ
କାହିଁକି ନା ସେମାନେ ଅଶିକ୍ଷିତ ବା ସେମାନେ ଇଏ ନୁହନ୍ତି, ଆୱାର ନୁହନ୍ତି କେତେ ଟଙ୍କା ଆସୁଛି, କେତେ ଟଙ୍କା ଯାଉଛି, କେତେ ଟଙ୍କା ହେଉଛି। ଆମେ ତ ଏଇଠି ଭୁବନେଶ୍ୱରରେ ରହିକିରି ଜାଣିପାରୁନୁ, ଶିକାର ରହୁଛୁ।
ହୁଁ ସେଇଥିପାଇଁ ହୁଏତ ଆନ୍ଧ୍ର ଭଳି କିଛି, ଆନ୍ଧ୍ର କୋଟିଆର କିଛି ଅଞ୍ଚଳକୁ ବୋଧହୁଏ ଏଇଥିପାଇଁ ଏଇ ଗୋଟେ ଗଳା ବାଟ ରହିଛି, ଯୋଉଟା ପାଇଁ ଆନ୍ଧ୍ର କୋଟିଆ ଭଳି କିଛି ଅଞ୍ଚଳ କୋରାପୁଟକୁ ତା ଅକ୍ତିଆରକୁ ନେଇଯାଇଛି।
ଏକ୍ଜାକ୍ଟଲି, ଆପଣ ଜାଣିଛନ୍ତି ଆନ୍ଧ୍ର କୋଟିଆର ସେମାନେ କହୁଛନ୍ତି ଆମେ ଆନ୍ଧ୍ରରେ ରହିବୁ, ଆମେ ଓଡ଼ିଶାକୁ ଯିବୁନି, because ଆମେ ଓଡ଼ିଶାରୁ କିଛି ସାହାଯ୍ୟ ପାଉନୁ।
ହୁଁ
ଆମ ଓଡ଼ିଶାରେ ଯେଉଁ ସାହାଯ୍ୟ ମିଳିବା କଥା ଆମକୁ ମିଳୁନି।
ନିହାତି।
କାହିଁକି ଏ କଥା ସେମାନେ କହୁଛନ୍ତି?
କିନ୍ତୁ ଯେତେବେଳେ ଆପଣ ଗୋଟେ ଗତିବିଧି କଥା କହୁଥିଲେ
ନୂଆପଡ଼ା ଜିଲ୍ଲାରେ ବି ଅନେକ ଗାଁର ଲୋକ ବି ସେ କଥା କହୁଛନ୍ତି,
ନୂଆପଡ଼ା ଜିଲ୍ଲାରେ
ଯେ ଆପଣ କହିଲେ ମାଓବାଦୀଙ୍କ ଗତିବିଧିକୁ ଗୋଟେ ପ୍ରକାର ତା ନଜର ରଖିବାକୁ ପଡ଼ିବ ଏବଂ ଯୋଉ ରାସ୍ତା, ଯୋଉ ବର୍ଡର ରାସ୍ତା ରହିଛି, ସେମାନେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଓଡ଼ିଶାରୁ ଛତିଶଗଡ଼, ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରରୁ ଓଡ଼ିଶା, ଏଇଭଳି ରାସ୍ତା ତାଙ୍କର ରହିଛି, ସେ ରାସ୍ତାକୁ ବନ୍ଦ କରିବାକୁ ପଡ଼ିବ।
ଲଙ୍ଗଳବୋର୍ଡ଼ ପଞ୍ଚାୟତର ଅନେକ ଲୋକ ସେ କଥା କହନ୍ତି।
ଏଥିପାଇଁ ଆଧୁନିକ କିଛି ପ୍ରଣାଳୀ ରହିଛି କି? GPS ଦିଆଯିବ ବୋଲି କୁହାଗଲା, ଡ୍ରୋନ୍ ଦିଆଯିବ ବୋଲି କୁହାଗଲା, ଏଇଟା କିନ୍ତୁ ଆଜି ଯାଏଁ ବର୍ତ୍ତମାନ ସେ ସୁବିଧା ଦିଆଗଲା ନାହିଁ ଯୋଉମାନେ ନକ୍ସଲ ପ୍ରବଣରେ କାମ କରୁଛନ୍ତି।
ନାଇଁ, ହବ ତା ଆଜି ହେଇନି।
ହୁଁ
ଯେବେ CCTV କ'ଣ ଭୁବନେଶ୍ୱରର ସବୁ ରାସ୍ତା ଉପରେ ଥିଲା, ବର୍ଷକ ଭିତରେ CCTV ବିଭିନ୍ନ ଜାଗାରେ ରହିଲା। ସେମିତି ଟାଇମ୍ ଆସିବ ଯେତେବେଳେ ଏଇ ଯେଉଁ ସେନ୍ସିଟିଭ ବର୍ଡର ଏରିଆରେ ଡ୍ରୋନ୍ ବ୍ୟବସ୍ଥା ରହିବ। ଡ୍ରୋନ୍ ଦିହରୁ ଆମେ ଜାଣିପାରିବୁ ଯେ ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇପାରିବ।
ହୁଁ
ଏଇଟା ହେଇପାରେ, କହୁନି, କିନ୍ତୁ ଡ୍ରୋନ୍ଟା କେତେ ଦୂର କାମ କରିବ, ଘଞ୍ଚ ଜଙ୍ଗଲ ଭିତରେ ଡ୍ରୋନ୍ଟା କେତେ ଦୂର କାମ କରିବ, ସେଇଟା ମଧ୍ୟ ଗୋଟେ ସମସ୍ୟା।
ହୁଁ
ସେଇଟା ନହେଲେ ଆପଣ ଦେଖନ୍ତୁ, ଏବେ ଛତିଶଗଡ଼ ଅଞ୍ଚଳରେ ଏତେ ପୋଲିସ ରହୁଛି, BSF ସେଠି ଅଛି, CRPF ଅଛନ୍ତି, ତାଙ୍କର ପୋଲିସ ଅଛନ୍ତି, ଆନ୍ଧ୍ର ପୋଲିସ ଯାଉଛନ୍ତି। ସେସବୁ ସତ୍ତ୍ୱେ କାହିଁକି ନକ୍ସଲମାନେ ସେଠୁ ବିତାଡ଼ିତ ହେଇପାରୁନାହାନ୍ତି? Because ତାଙ୍କର ଦନ୍ତେୱାଡ଼ା ଡିଷ୍ଟ୍ରିକ୍ଟ ଏବଂ ସୁକୁମା ଜିଲ୍ଲା, ଏସବୁ ଅଞ୍ଚଳ ଏତେ ଘଞ୍ଚ ଜଙ୍ଗଲ ପୂର୍ଣ୍ଣ, ତା ଭିତରେ ଏପର୍ଯ୍ୟନ୍ତ ମଧ୍ୟ ହଁ, ଏପର୍ଯ୍ୟନ୍ତ ଆକ୍ସେସିବଲଟା ଆସିନି, ଯୋଉଟା ଯାହାର ସୁବିଧା ସେମାନେ ନେଉଛନ୍ତି।
ସେମାନେ ତାଙ୍କର ସେଫ୍ ଜୋନ୍ ବୋଲି ଭାବନ୍ତି ସେମାନେ ନିଜକୁ ନିଜର। ନେଉଛନ୍ତି। ନିହାତି ଭାବରେ ଆହୁରି ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା।
ତେଣୁ ଆମକୁ କରିବା ଟାଇମ୍ ଲାଗିବ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆହୁରି ମଧ୍ୟ ଆଗକୁ ଆଲୋଚନା କରିବା। ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅପରେସନ ମାଓ ଆଜି ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯାହା କୁହାଯାଇପାରୁଛି ଗୋଟେ ପ୍ରକାର କ୍ଷମତା ପୋଲିସର ବଢ଼େଇବାର ଆବଶ୍ୟକତା ରହିଛି ଏବଂ ତା ସହିତ ଆପଣ କ'ଣ ଭାବୁଛନ୍ତି, କ'ଣ ଏମିତି ଠୋସ୍ ପଦକ୍ଷେପ ଆହୁରି ନେବାର ଆବଶ୍ୟକତା ରହିଛି? ପଦକ୍ଷେପ ଅନେକ ନିଆଗଲାଣି, ଅନେକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ କହିବାକୁ ଗଲେ ଗୋଟେ ପରେ ଗୋଟେ ମାଓ ଗଡ଼ ଦୁର୍ବଳ ହେଲାଣି। ତଥାପି ଯେଉଁ ରହିଯାଇଛି କିଛି ମାଓ ଗଡ଼ ଯାହାଦ୍ୱାରା ଏମାନେ ସକ୍ରିୟ ହେଉଛନ୍ତି, କିଭଳି ତାକୁ ଦୁର୍ବଳ କରାଯିବ ଏବଂ ଗୋଟେ କିଛି ଠୋସ୍ ପଦକ୍ଷେପ କିଭଳି ନିଆଯାଇପାରିବ?
ବଡ଼ କଥା ହେଉଛି, ମୋ ମତରେ ମୁଁ ଯାହା ଦେଖିପାରୁଛି ଏଠି ଯେ ଏ ଯେଉଁ କରପସନ୍, ଏ କରପସନ୍ ମାଓବାଦର ଜନ୍ମଦାତା। ସେ କରପସନ୍ ମୂଳୋତ୍ପାଟନ ହେବା ଉଚିତ ଯେଉଁଠି ମାଓ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ। କରପସନ୍ ଉତ୍ପାଟିତ ହେଲେ ଲୋକମାନେ ତାଙ୍କ ପାଖକୁ ଯାଉଥିବା ଯେଉଁ 100 ଟଙ୍କା, ସେ 100 ଟଙ୍କାର 100 ଟଙ୍କିଆ ଫଳ ପାଇବେ। ଏପର୍ଯ୍ୟନ୍ତ ମୁଁ ଯାହା କହୁଥିଲି, ସରକାରୀ ଚାକିରିଆ, ପୁଲିସ ସମେତ,
ପୋଲିସ ହୁଅନ୍ତୁ, ଟିଚର ହୁଅନ୍ତୁ, ଡାକ୍ତର ହୁଅନ୍ତୁ,
ପୁଲିସ ସମେତ ସରକାରୀ ଚାକିରିଆ ଏବଂ ରାଜନୈତିକ ବ୍ୟକ୍ତିମାନେ ସମସ୍ତେ ମିଳିତ ଭାବରେ ସେ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିବା ଉଚିତ। ରାଜନୀତି କରୁଥିବା ଲୋକମାନେ ଯଦି ଭାବିବେ ଯେତେ ସମସ୍ୟା କ୍ଷମତା ରାଜନୀତିରେ ବସିକରି ଆମେ କ୍ଷମତା ଉପଭୋଗ କରିବୁ ଆଉ ସରକାରୀ ଚାକିରିଆମାନେ ଏସବୁ ସମସ୍ୟା ବୁଝିବେ, ତେବେ ଇଏ ହେଇପାରିବ ନାହିଁ। କାରଣ ସବୁବେଳେ ରାଜନୀତି କରୁଥିବା ଲୋକମାନେ ଲୋକମାନଙ୍କର ନିକଟତର ହୁଅନ୍ତି, ସରକାରୀ ଚାକିରିଆମାନେ ହୁଅନ୍ତିନି। ଆପଣ ଟିକେ ଆଗରୁ ଆମେ ଯେଉଁ ଆଲୋଚନା କରୁଥିଲେ, ଏତେ ଦିନ ହେଇଗଲାଣି, ଆମେ କାହିଁ କେମିତି ଭାବରେ ତାକୁ ଯେଉଁ ମାଓ ସମସ୍ୟାର ସମାଧାନ କରିପାରୁନୁ।
ଆଜ୍ଞା,
ମାଓ ସମସ୍ୟାର ସମାଧାନ କରିବୁ ଗୋଟେ, ଆପଣ ଜାଣିଥିବେ, ଛୋଟ ପିଲାକୁ ଯେଉଁ ଟିଭିରେ ଦେଖୁଥିବେ, ଏ ଯେଉଁ ମୂଷା ବିରାଡ଼ିର ଯେଉଁ ଖେଳ, ସିଏ ଆପଣ ଛୁଆ ଦିନରୁ ଦେଖିଥିବେ, ଆପଣଙ୍କ ଛୁଆ ଦେଖିବ, ଆପଣଙ୍କ ତା ଛୁଆ ଦେଖିବ, ତା ଛୁଆ ଦେଖିବ, ମୂଷା ସେମିତି ଦୌଡ଼ୁଛି, ବିରାଡ଼ି ତା ପଛରେ ଦୌଡ଼ୁଛି, କେହି କାହାକୁ ଧରିପାରୁନି।
ଟମ୍ ଆଣ୍ଡ ଜେରି,
ତାର ଏକମାତ୍ର କାରଣ ହେଉଛି ମୂଷାଟି ଦୌଡ଼ୁଛି ଟୁ ସେଭ୍ it's life, ବିରାଡ଼ିଟି ଦୌଡ଼ୁଛି two have SUM food. ତେଣୁ ମାଓବାଦୀ ପାହାଡ଼ରୁ ପାହାଡ଼ ଡେଇଁକିରି ଚାଲି ଯାଉଛି, ପୁଲିସ କର୍ମଚାରୀ ଯଥା ମୁଁ ବା ମୋ ପରି ଅନ୍ୟ କର୍ମଚାରୀମାନେ ଆମେ ସମସ୍ତ ନିରାପତ୍ତାକୁ ଆପଣେଇ ସାରିଲା ପରେ ଆମେ ତାର ପିଛା କରୁଛୁ। ତେଣୁ ସେଇ ଯେଉଁ ସମୟର ବ୍ୟବଧାନ ହେଉଛି, ସେ ସମୟର ବ୍ୟବଧାନରେ ସେମାନେ ଆଗକୁ ଚାଲି ଯାଉଛନ୍ତି, ଆମେ ପଛରେ ରହିଯାଉଛୁ। ଠିକ୍ ସେମିତି କଥା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯେତେ ରେଭିନ୍ୟୁ ଇନ୍ସପେକ୍ଟର ସେ ଅଞ୍ଚଳରେ ପୋଷ୍ଟେଡ୍ ହେଉଛନ୍ତି, ସମସ୍ତେ ଭୁବନେଶ୍ୱରରେ ରୁହନ୍ତି ମାସକୁ 22 ଦିନ। ତେଣୁ ସେଇଠି ଲୋକଟିର କଥା, ଯେଉଁ ଆଦିବାସୀଟିର ଜମି ଜମାର କଥା ବୁଝିବ କିଏ? ତହସିଲଦାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବେ, ଏଇଠି ଭୁବନେଶ୍ୱରରେ ତ ମୁଁ ଆଖି ବୁଜି କହିବି, ପାଖ ପାଖ ଯେତେ ଜିଲ୍ଲା ଅଛି ସବୁର କଲେକ୍ଟର ମାନେ ବି ମାସକୁ ଗୋଟେ ସପ୍ତାହ ଭିତରେ 2 ଦିନ 3 ଦିନ ଭୁବନେଶ୍ୱରରେ ଥାନ୍ତି, taking some plea or other. ମୋତେ ସେକ୍ରେଟାରୀ ଡାକିଛନ୍ତି କି ମୁଁ ଚିଫ୍ ମିନିଷ୍ଟର ପାଖକୁ ଆସିଛି କି ଇତ୍ୟାଦି ଇତ୍ୟାଦି କଥା କହିକିରି। ଏମିତି ହେଲେ ପ୍ରଶାସନ ଠିକ୍ ଭାବରେ ଲୋକମାନଙ୍କୁ ତାର କାର୍ଯ୍ୟ ଦେଇପାରିବନି। ସେଇଠି ଦରକାର ସବୁବେଳେ ଏକ୍ସଟ୍ରା ଆଟେନସନ୍। ଯଦି ଆପଣମାନେ ମାଓବାଦୀମାନଙ୍କର ବା ସେ ଆଦିବାସୀମାନଙ୍କର ଦୁଃଖରେ ଦୁଃଖିତ ହେଇକରି ତାଙ୍କ ପାଇଁ କାମ କରିବେ, ତେବେ ଯାଇକରି ଆପଣଙ୍କର କିଛି ସେଠି କିଛି ସୁଫଳ ପାଇବେ।
ପାଇବେ, ନିହାତି।
ଯେପରି ଭାବରେ ମୁଁ ଗୋଟିଏ ଉଦାହରଣ ଦେବି, ଆପଣମାନଙ୍କ ଟିଭିରେ ବି ବହୁତ ଥର ମୁଁ ଦେଖିଛି, ଗୋଟିଏ ଗର୍ଭବତୀ ମହିଳା, ତା ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି, ଗୋଟେ ଖଟିଆରେ ପକେଇକିରି ତାକୁ ପୁଲିସ କର୍ମଚାରୀମାନେ ବୋହିକିରି ଡାକ୍ତରଖାନାକୁ ଆସୁଛନ୍ତି।
ରାସ୍ତା ନାହିଁ।
ତେଣୁ ସେ ପୁଲିସ କର୍ମଚାରୀମାନଙ୍କୁ ଯେତେବେଳେ ମାଓବାଦୀ ଗୋଡ଼େଇବେ ମାରିବାକୁ, ସେ କେବେ ତାକୁ ମାରିପାରିବେ? ସେ ଆଦିବାସୀମାନେ ତାକୁ ଘରେ ପୁରୀ ଲୁଚେଇକି ରଖିବେ।
ତେଣୁ ଏଇ ସବୁ ଆନ୍ତରିକତା
ଯୋଉ ଆନ୍ତରିକତା ସହିତ ଗୋଟେ ଡ୍ୟୁଟି ରହିଛି, ଯୋଉ ଡ୍ୟୁଟି ବା କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ଠିକ ସେ ନିଭେଇଲେ। ଏବଂ ଆଉ ଗୋଟେ କଥା, ଯୋଉ ସରକାର ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଯାହା ଅନୁଦାନ ସେଇ ଅଞ୍ଚଳ ପାଇଁ କରୁଛନ୍ତି, ସେ ସ୍ୱାଭିମାନ ଅଞ୍ଚଳ ହଉ, ସେ ବିଚ୍ଛିନ୍ନ ଅଞ୍ଚଳ ହଉ, ସବୁ ଅଞ୍ଚଳ ପାଇଁ ଯୋଉ କରାଯାଉଛି ବିକାଶମୂଳକ କାର୍ଯ୍ୟ, ସେ କାର୍ଯ୍ୟର ତଦାରଖ ମଧ୍ୟ କରାଯିବା ଦରକାର ପ୍ରକୃତରେ।
ଠିକ ଭାବରେ ତଦାରଖ ହେବା ଉଚିତ।
ହଁ, ନିହାତି। ଶ୍ରୀଯୁକ୍ତ ସିଂ, କେମିତି ଦେଖିବେ ପ୍ରକୃତରେ ଏଇ ଯୋଉ ଆମେ କହୁଛେ ମାଓବାଦୀଙ୍କ କାର୍ଯ୍ୟକଳାପ ବଢୁଛି, ଆଦିବାସୀମାନେ ନିଷ୍ପେଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ତାଙ୍କ ସହିତ ଆପଣ ଏକମତ ହେବେ କି? ଏହି ଯୋଉ ସବୁ କାର୍ଯ୍ୟକ୍ରମ କରାଯାଉଛି ସରକାରଙ୍କର, କିଭଳି ଭାବରେ ସଠିକ ଭାବରେ ସେ କାର୍ଯ୍ୟକ୍ରମ ହାତକୁ ଯାହା ନିଆଯାଉଛି ବିକାଶମୂଳକ କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚି ପାରିବ? ପ୍ରଜାକୋର୍ଟ କଥା ଯଦି କହିବା, ଅନେକ ସମୟରେ ଆପଣ ଏବେ ବି ପ୍ରଜାକୋର୍ଟ ହଉଛି।
ହଉଛି ପ୍ରଜାକୋର୍ଟ।
ସେଠି ସେଟା ବି ବନ୍ଦ ହେଇପାରୁନି। ମାନେ ପ୍ରକୃତରେ ଜଣେ ଆନ୍ତରିକତା ସହିତ ନିଜର କର୍ତ୍ତବ୍ୟ ପାଳନ କରିପାରିବେ ସବୁ ଅଫିସର ଯେତେ ରୁହନ୍ତୁ, ସେ ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ଜଣେ ଡକ୍ଟର ହୁଅନ୍ତୁ, ଗୋଟେ ସରକାରୀ ଅଧିକାରୀ।
ମୁଁ ଉଭୟଙ୍କ ସହିତ ପୁରା ଶତକଡ଼ା 100% ଏକମତ। ତ ପ୍ରଥମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ସରକାରଙ୍କୁ ଶୋଷଣର ମାଧ୍ୟମ କ'ଣ। ଗୋଟେ ଇଂରେଜୀରେ କୁହାଯାଏ, "Prevention is better than cure." ତେଣୁ ଆମେ କେବଳ କ୍ୟୁର୍ ପଛରେ ଗୋଡ଼ଉଛେ, ଆମେ ପ୍ରିଭେନ୍ସନ୍ ପଛରେ ଯେତେ ଗୋଡ଼େଇବା କଥା, ମୋର ବିଚାରରେ ତ ଦୀର୍ଘ ବର୍ଷ ଧରିକିରି ପ୍ରଶାସନ କଳ ସେମିତି ପ୍ରିଭେନ୍ସନ୍ ପଛରେ ଯେତେ ଗୋଡ଼େଇବା କଥା ଗୋଡ଼ଉନାହିଁ। ପ୍ରଥମ କଥାଟା ହେଉଛି, ଆଦିବାସୀମାନଙ୍କର ହଉ, ଓଡ଼ିଶାର ସାଧାରଣ ଲୋକର ହଉ କିମ୍ବା ଦେଶର ସାଧାରଣ ଲୋକର ହଉ, ତାର ଶୋଷଣର ସ୍ରୋତଟା କ'ଣ? ତେଣୁ ସେ ଶୋଷଣର ସ୍ରୋତଟାକୁ ବନ୍ଦ କରିବାକୁ ହେବ। ମୁଁ ଏ ପ୍ରସଙ୍ଗରେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଇଟା ଉଦାହରଣ ଦେବାକୁ ଚାହେଁ। କିଛି ଲୋକ, କିଛି ସଂଗଠନ ମିଶିକିରି, ତାଙ୍କ ପଛରେ ମାଓବାଦୀମାନଙ୍କର ସମର୍ଥନ ରହିଲା, ସେମାନେ ନାରାୟଣପାଟଣା ଗୋଟେ ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରିଦେଲେ। ଗୋଟେ ହେଲେ ମଦ ଦୋକାନ ରହିଲା ନାହିଁ। ନାରାୟଣପାଟଣା ବ୍ଲକ 2-3 ବର୍ଷ ଧରିକିରି ସମ୍ପୂର୍ଣ୍ଣ ନିଶାମୁକ୍ତ ହେଲା। ଆଦିବାସୀମାନେ ତାଙ୍କ ଗାଁରେ ବି ମଦ ପିଇଲେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର କ'ଣ କଲେ ନା, ସେଠି ପୋଲିସ ଫୋର୍ସ ଲଗେଇ, CRPF ଜଗେଇକିରି ମଦ ଦୋକାନ ଖୋଲିଲେ। ଗୋଟେ ଆଉ ଗୋଟେ ଘଟଣା, ଏବେକାର ଘଟଣା କହୁଛି, ସେ ଅଞ୍ଚଳର ପିଲାମାନେ କେମିତି ନିଷ୍ପେଷିତ ହୁଅନ୍ତି। ବୋରିଗୁମା ଅଞ୍ଚଳର ଜଣେ ପ୍ରାଇମେରୀ ସ୍କୁଲ ଶିକ୍ଷକଙ୍କର ପୁଅ OAS ପରୀକ୍ଷାରେ 1365 ନମ୍ବର ରଖିଛନ୍ତି, ତାଙ୍କୁ ଚାକିରି ଦିଆଯାଉନାହିଁ। 1065, 1302 ନମ୍ବର ରଖିଥିବା କ୍ୟାଣ୍ଡିଡେଟ୍ ସିଏ ଚାକିରି ପାଇଲେ। ଜିଏ ଡିପାର୍ଟମେଣ୍ଟ କହୁଛନ୍ତି, SSPD department କହୁଛନ୍ତି ଯେ ଏଇଟା ଭୁଲ। ତ ତାଙ୍କୁ ବର୍ତ୍ତମାନ ଆଇନଗତ ଯୁଦ୍ଧରେ ଦେଢ଼ ବର୍ଷ ଧରି ସେ ପିଲା ତାର ଲଢ଼ୁଛି, ଗୋଟେ 24-25 ବର୍ଷର ପିଲା। ତାକୁ ଏଇଭଳି ପିଲାମାନଙ୍କୁ ଯେତେବେଳେ ତାଙ୍କର ପ୍ରକୃତ ଅଧିକାରରୁ ବଞ୍ଚିତ କରାଯାଉଛି, ମୁଁ ସେ ପିଲା ପାଇଁ ମାଗଣାରେ ବର୍ତ୍ତମାନ ମକଦ୍ଦମା ଲଢ଼ିବା ପାଇଁ ପ୍ରସ୍ତୁତ ଅଛି କି ଆଗେଇଛି। ତ ଏଭଳି ପିଲାମାନଙ୍କୁ ଯେତେବେଳେ ସେମାନଙ୍କର ହକ୍ ଦାବିରୁ, ଇଏ କେବଳ ଗୋଟେ ଉଦାହରଣ ଦେଲି, ଗୋଟେ ଦୁଇଟା ଉଦାହରଣ ଦେଲି, ଏଭଳି ଶହ ଶହ ଉଦାହରଣ ଅଛି।
ଏଭଳି ଅନେକ ଅଛନ୍ତି, ସେମାନଙ୍କ ହକ୍ ପାଇଁ-
ତେଣୁ ସେମାନଙ୍କର କ'ଣ ହେଉଛି, ସେମାନେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଯାଉଛନ୍ତି ହାରି ବନ୍ଦୁକ ଧରିବା ପାଇଁ।
ତ ସେମାନଙ୍କ ଅଧିକାର ଯାହା, ସେ ଅଧିକାରରୁ ତାଙ୍କୁ ବଞ୍ଚିତ କରା ନ ଯାଉ।
ଯେତେବେଳେ ବନ୍ଦୁକ ଧରିବାକୁ ଯାଉଛନ୍ତି, ଯେତେବେଳେ ବନ୍ଧୁକ ଧରିବାକୁ ଯାଉଛନ୍ତି, ଯେତେବେଳେ ବନ୍ଧୁକ ଧରିବାକୁ ଯାଉଛନ୍ତି, ଆପଣ ଦେଖନ୍ତୁ, ମୁଁ ଯେଉଁ ପ୍ରଥମରୁ କହୁଥିଲି, ନିଶା ହେଉଛି ଇଏ ତାଙ୍କର ରେଭେନ୍ୟୁର ଗୋଟେ ବଡ଼ ବାଟ, ସେମାନଙ୍କର ବି ସରକାରଙ୍କର ବି। ଶୋଷଣର ଯେଉଁ ଦୁଇଟା ଜାଲ, ଗୋଟେ ହେଉଛି ସାମାଜିକ ବ୍ୟବସ୍ଥା, ଗୋଟେ ହେଉଛି ସରକାରୀ ବ୍ୟବସ୍ଥା, ସେ ଦୁଇଟା ଏକଙ୍କର ହେଉଛି ଏକ୍ସାଇଜ୍। ଆଚ୍ଛା, କ'ଣ ଆମେ ଜାଣିନେ କେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି? ସେ ଅଞ୍ଚଳର ଏକ୍ସାଇଜ୍ ଅଫିସର ଜାଣିନେ? ସେ ଅଞ୍ଚଳର ପୋଲିସ ଅଫିସର ଜାଣିନାହାନ୍ତି? ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ କଟା ହେବ। ପ୍ରତ୍ୟେକ ବର୍ଷ ଓଡ଼ିଶାରୁ ପଞ୍ଜାବକୁ ଚାଲାଣ ହେଉଥିବା, ଅନ୍ୟ ଅଞ୍ଚଳକୁ ଚାଲାଣ ହେଉଥିବା ଗଞ୍ଜେଇ ଗଛ, ଗଞ୍ଜେଇ ଧରା ହେବ। ଇଏ ପ୍ରହସନ କାହିଁକି?
ତ ଏଇଟା ସମୂଳେ ବନ୍ଦ କରିବାର ଆବଶ୍ୟକତା ରହିଛି।
ଏ ଯେଉଁ ଶୋଷଣର ଯେଉଁ ମୂଳ ମାଧ୍ୟମ, ତାକୁ ଯଦି ଦଳ ମତ ନିର୍ବିଶେଷରେ ସରକାର ଉପରକୁ ଉଠିକିରି ତାକୁ ବନ୍ଦ କରିକିରି, ସବୁ ଲୋକ ଆମର ସମସ୍ତେ ହେଉଛନ୍ତି ଓଡ଼ିଶାର ଅଧିବାସୀ, ସମସ୍ତେ ହେଉଛନ୍ତି ଭାରତର ନାଗରିକ। ତେଣୁ ସମସ୍ତଙ୍କର ସାମୂହିକ ଆର୍ଥିକ ବିକାଶ ସ୍ରୋତରେ ଆମେ ଯଦି ସାଧାରଣ ଲୋକଟିକୁ ଆଣିକି ମିଶାଇ ଦେଇପାରିବା, ତାହେଲେ ତା ମନରେ ପ୍ରଶାସନ ପାଇଁ ସ୍ୱାଭାବିକ ଯୋଉଟା ଅଳ୍ପ ଦିନ ତଳେ ହେଲା, ତାଙ୍କ ଗାଁ ରାସ୍ତା କାମ କରିବା ପାଇଁ ଯୋଉ ମାଓବାଦୀ ମାନେ ବିରୋଧ କରୁଛନ୍ତି, ଲୋକ ଯୋଉ ତାଙ୍କୁ ପିଟି ପିଟିକିରି ତଡ଼ିଲେ, କାହିଁକି ତଡ଼ିଲେ?
ତ ଲୋକମାନେ ମାଓ ବିରୋଧୀ ହେଇଯିବେ।
ନାଇଁ, ଲୋକମାନେ ମାଓବାଦୀ ରହିବେ ନାହିଁ।
ନିହାତି।
ନିହାତି ଭାବରେ ଶ୍ରୀଯୁକ୍ତ, ଯେହେତୁ ସମୟ ସରି ଆସିଲାଣି, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ବର୍ତ୍ତମାନ ନୂଆ ଡିଜି ଅଭୟ ଆସିଛନ୍ତି ଏବଂ ଅଭୟ ଆସିଲା ପରେ ଯେହେତୁ ସେ ଗୋଟେ ପୋଲିସ ଟ୍ରେନିଂ ଏକାଡେମୀରେ ତାଙ୍କର ଅଭିଜ୍ଞତା ବହୁତ ରହିଛି, ଯଦି ଆମେ ତାଙ୍କୁ କହିବା ସେ ନୂଆ ଷ୍ଟାଇଲର କିଛି ଗୋଟେ ନୂଆ ରଣକୌଶଳ ମଧ୍ୟ ଆପଣେଇଥିବେ ଏଇଭଳି ଦମନ କରିବା ପାଇଁ, ମାଓ ଦମନ ପାଇଁ, କେମିତି ଦେଖିବେ ତାଙ୍କ ରଣକୌଶଳକୁ? ଆଉ ପ୍ରକୃତରେ ତାଙ୍କର ରଣକୌଶଳ ଦ୍ୱାରା ଆମେ ଯାହା ଚିନ୍ତା କରିବା, ଆଗାମୀ ଦିନରେ ଏ ମାଓ ଦମନ ହେଇପାରିବେ କି, ସମୂଳ ନାଶ ହେଇପାରିବ କି ମାଓ ଗଡ଼?
ଗୋଟିଏ କଥା, ପୋଲିସରେ leadership is very important. Army ଆଉ ପୋଲିସରେ ଲିଡରସିପ୍ is very important. Abhay ନୂଆ ଆସିଛନ୍ତି ଏବଂ he is giving a good leadership. Once force, ଯେତେବେଳେ ଫୋର୍ସ ଜାଣିବ leadership is responsible for them, responsible for the people, ତେଣୁ ତାଙ୍କୁ ସମର୍ଥନ ଦେବେ, ସମସ୍ତେ ସମର୍ଥନ ଦେବେ। ତେଣୁ ବିନା ସମର୍ଥନରେ କୌଣସି ଅଫିସର କେବେ ହେଲେ ସକ୍ସେସଫୁଲ ହେଇପାରିବ ନାହିଁ। ତେଣୁ ଅଭୟ ନୂଆ ଡିଜିପି ହିସାବରେ ଆସିଛନ୍ତି ଏବଂ ସେ ଗୋଟିଏ ଯେଉଁ ରଣକୌଶଳ ବେଳେ ଯାହାକୁ ଆପଣ କହୁଛନ୍ତି, ଏଇଟା ମୋର କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ସେ ଆପଣେଇଛନ୍ତି, ଯେଉଁ ବାଟ ନେଇ ଯାଉଛନ୍ତି, ସେ ନିଶ୍ଚିତ ଭାବରେ ସଫଳତା ପାଇବ ଏବଂ ତା ପଛରେ ଲୋକ ସମର୍ଥନ ରହିବା ଦରକାର। ଏବଂ ଲୋକ ସମର୍ଥନ କେମିତି ପାଇବେ ନା, ଆପଣମାନେ ଭଲ ଭାବେ ଜାଣନ୍ତି, ସମସ୍ତେ ଜାଣନ୍ତି, ଲୋକ ସମର୍ଥନ ପାଇବେ ଯଦି ଆପଣ ନିଜେ ସ୍ୱଚ୍ଛ, ନିଜେ ଇମ୍ପାର୍ସିଆଲ, ନିଜେ କାର୍ଯ୍ୟଦକ୍ଷ ଏବଂ ନିଜେ ଉପଯୁକ୍ତ ମାର୍ଗରେ ଯିବେ, ତାହେଲେ ଲୋକ ସମର୍ଥନ ନିଶ୍ଚୟ ପାଇବେ। ଇଏ ଗୋଟିଏ କଥା। ଏବଂ ଆଉ ଗୋଟିଏ କଥା ମୁଁ କହି ଶେଷ କରିବି ଯେ ନକ୍ସଲ ପ୍ରୋବ୍ଲେମ ଯେଉଁଟାକୁ ଆମେ କହୁଛେ, ଏଇଟାକୁ ଆମେ ସମାଧାନ କରିବାକୁ ଯେଉଁ ବାଟ ଧରିଛେ, ତା ଭିତରେ ପ୍ରଥମ କର୍ତ୍ତବ୍ୟ ହେଲା ଯୋଉଟା କହିଲେ କରପସନ କି ସ୍ୱଚ୍ଛତା, କରପସନ ନା ସୋସିଆଲ, ଏସବୁ କିଏ କରିବ? ନମ୍ବର ୱାନ୍ ହେଲା ଲୋକମାନେ ଗଣତାନ୍ତ୍ରିକ ପଦ୍ଧତି ବ୍ୟବସ୍ଥାରେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ବାଛୁଛନ୍ତି। ଆଦିବାସୀ ଅଞ୍ଚଳରୁ ଆଦିବାସୀ ନେତାମାନେ ଆସୁଛନ୍ତି ରିପ୍ରେଜେଣ୍ଟେଟିଭ ହେଇକିରି। ସେମାନେ ଯଦି ଭୁବନେଶ୍ୱରରେ 10 ଫୁଟିଆ ଘର ଭିତରେ ରହିବେ, କାନ୍ଥ ଡେରି ହେଇକରି ପାଚେରୀ କରିକିରି, ଆଉ ସେ ଅଞ୍ଚଳକୁ କିଏ କିଏ ଯିବ? ଆଉ ସେ ଅଞ୍ଚଳର ଆଦିବାସୀମାନଙ୍କର କଥା କିଏ ବୁଝିବ? ଯଦି ସେମାନେ ନିଜ ଅଞ୍ଚଳରେ ଯଦି ବର୍ଷକୁ ଆସେମ୍ବଲିକି ଛାଡ଼ି ଯଦି ବର୍ଷକୁ 6 ମାସ କି 8 ମାସ ନ ରହିବେ, ଲୋକମାନଙ୍କ ପାଖକୁ ନ ଯିବେ, ତାଙ୍କର
ଫାଇଦା ଆଉ କିଏ ଉଠେଇବେ?
ସରକାରୀ କାର୍ଯ୍ୟ କରୁଛନ୍ତି, ସରକାରୀ କର୍ମଚାରୀ ମାନେ କାର୍ଯ୍ୟ କରୁଛନ୍ତି କି ନାହିଁ, ଏ କଥା କିଏ ବୁଝିବ?
ସେଟା ନ ଦେଖିବେ, ନିହାତି ଭାବରେ। ଗୋଟେ ପ୍ରକାର ଯଦି ଆମେ କହିବା
ତେଣୁ ମୋ କହିବା ଗୋଟେ କଥା ହେଲା, ଏକରେ ପବ୍ଲିକ ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ଦୁଇରେ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ, ସରକାରୀ କର୍ମଚାରୀ, ଏ ଯେଉଁମାନେ ଅଛନ୍ତି, ଏମାନେ ଯଦି ଟିକିଏ ରେସ୍ପନ୍ସିବଲ ହେବେ, ଉପଯୁକ୍ତ ଭାବରେ ତାଙ୍କ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ପ୍ରୋବ୍ଲେମ ସଲ୍ଭ।
କରିବେ। ସଲ୍ଭ ହେବ ଏବଂ ଆଦିବାସୀଙ୍କର ଯେଉଁ ଅଧିକାର ରହିଛି ଏବଂ ତାଙ୍କର ଯେଉଁ ବିକାଶ କଥା କୁହାଯାଉଛି, ସେ ବିକାଶ ହୋଇପାରିବ, ଯାହାଦ୍ୱାରା ଯଦି ଆଦିବାସୀଙ୍କର ବିକାଶ ଆଉ ଅଧିକାର ତାଙ୍କୁ ମିଳିଗଲା, ହୁଏତ ଆମେ ଏଇ ସମସ୍ୟାର ସମାଧାନର ବାଟ ମିଳିଯାଉଛି ବୋଲି
ବଳ ବଳ ହେଇଯିବ। ବଳ ବଳ ହେଇଯିବ।
ଆଉ ଗୋଟିଏ କଥା ଖାଲି କହିବା କଥା।
ନହେଲେ କ'ଣ ହବ? ସେ ଗାନ୍ଧୀ ଯୋଉ କଥା କହିଥିଲେ ମୁସଲିମକୁ, "A system that born in violence will die in violence." ସେ ମାଓବାଦୀ ହୁଅନ୍ତୁ କି ସେ ପୋଲିସ ହଉ।
ନା, ଆଉ ଗୋଟିଏ କଥା ଖାଲି
System in born in violence will die in
ସମୟ କମ ଅଛି ଟିକେ।
ହଁ, ତ ସରିଗଲା। ମୁଁ ଗୋଟିଏ କଥା କହୁଛି, ମାଓବାଦୀର ଯୋଉ ଖାଲି ଗଞ୍ଜେଇ ଯେ ଇଏ କରୁଛି ନୁହଁ, ଆମର ଯେ ବିରୋଧୀ, ଆମର ପଡ଼ୋଶୀ ଦେଶ, ସେମାନେ ମଧ୍ୟ ଆର୍ମସ ଏବଂ ଟଙ୍କା ସପ୍ଲାଏ କରୁଛନ୍ତି।
କରୁଛନ୍ତି।
That has
ସେଇଟା ବି କରିବାର
Ammunition ଦଉଛନ୍ତି,
That has been curbed to a great extent because of the centers ଇଏ ରଖି ପକେଇছে, କିନ୍ତୁ ସେଇଟାକୁ ମଧ୍ୟ ନଜର ରଖିବା ଦରକାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।